ସୁନୀଲ। ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡିଶା କାର୍ଯ୍ୟକ୍ରମରେ ସୁଧାଂଶୁ ବାବୁ ନାହାନ୍ତି। ଆଜି ସୁଧାଂଶୁ ବାବୁଙ୍କ ସ୍ଥାନରେ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟର ମୁଖପାତ୍ର ରଙ୍ଗାଚରଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଯେ ଚାଷୀ ଆନ୍ଦୋଳନର ଭବିଷ୍ୟତ କଣ ହେବ? ଦିଲ୍ଲୀରେ ହିଂସା ପରେ ଦିଲ୍ଲୀରେ ଯେଉଁ ଆତଙ୍କ ସୃଷ୍ଟି ହେଲା, ଯେଉଁଥିପାଇଁ ଜଣେ ଚାଷୀ ଏବଂ ପାଖାପାଖି 100ରୁ ଅଧିକ ପୋଲିସ ଅଧିକାରୀ ଏହାଦ୍ୱାରା ଆହତ ହେଲେ, ଏ ଘଟଣା ପରେ ଏବେ ଚାଷୀ ଆନ୍ଦୋଳନର ଭବିଷ୍ୟତକୁ ନେଇକି ଅନେକ ପ୍ରଶ୍ନ ଛିଡ଼ା ହେଇଛି। ୟାର ଭିତରେ ଦୁଇଟି କୃଷକ ସଂଗଠନ ଏ ଆନ୍ଦୋଳନରୁ ଓହରି ଯାଇଛନ୍ତି। କ'ଣ ହବ ଚାଷୀମାନଙ୍କର ଆନ୍ଦୋଳନର ଭବିଷ୍ୟତ? ମୋଦି ସରକାର ଏ ଆଇନକୁ ପ୍ରତ୍ୟାହାର କରିବେ ନା ନାହିଁ? ନା ମୋଦି ସରକାରଙ୍କ ପକ୍ଷରୁ ଯେଉଁ ଅଭିଯୋଗ ଗୁଡ଼ିକ ଚାଷୀମାନଙ୍କ ବିରୋଧରେ କରାଯାଉଛି ବର୍ତ୍ତମାନ ସୁଦ୍ଧା, ଯେ ଏମାନେ ଚାଷୀ ନୁହନ୍ତି, ଦେଶଦ୍ରୋହୀ, ଆତଙ୍କବାଦୀ, ନକ୍ସଲ, ମାଓବାଦୀ ବୋଲି ଯେଉଁ ଆଖ୍ୟା ଦିଆଯାଉଛି, ତାହା କ'ଣ ସତରେ ପ୍ରମାଣିତ ହେବ? ଏଭଳି ତମାମ ପ୍ରଶ୍ନ ବର୍ତ୍ତମାନ ଚାଷୀ ଆନ୍ଦୋଳନର ଭବିଷ୍ୟତକୁ ନେଇକି, ଦର୍ଶକ ବନ୍ଧୁ, ସିଧାସଳଖ ଭାବେ ଉଠୁଛି। ରଙ୍ଗାଚରଣ ପ୍ରଧାନ ଆମ ସହିତ ଅଛନ୍ତି, ଆମ୍ ଆଦମୀ ପାର୍ଟିର ମୁଖପାତ୍ର। ରଙ୍ଗା, ଆପଣଙ୍କଠୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି, ଦୀର୍ଘ 62 ଦିନ ଆନ୍ଦୋଳନ ପରେ ଯେଉଁଭଳି ଭାବେ ଦିଲ୍ଲୀରେ ଚାଷୀ ଭାଇଙ୍କ ଟ୍ରାକ୍ଟର ପ୍ୟାରେଡ ଯୋଗୁଁ ଯେଉଁ ହିଂସା ସୃଷ୍ଟି ହେଲା, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଚାଷୀ ଆନ୍ଦୋଳନର ଭବିଷ୍ୟତ କ'ଣ ହେବ? ଜଣେ ପରେ ଜଣେ ଚାଷୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି। ଦୁଇଟି କୃଷକ ସଂଗଠନ ବର୍ତ୍ତମାନ ଏ ଆନ୍ଦୋଳନରୁ ଓହରି ଗଲେଣି। ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ପ୍ରଧାନ ଯେ ଏ ଆନ୍ଦୋଳନ ଧୀରେ ଧୀରେ ଦବିବାର ଲାଗିଛି ଆଉ ଚାଷୀ ଆନ୍ଦୋଳନର ଭବିଷ୍ୟତକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶ୍ରୀଯୁକ୍ତ ପ୍ରଧାନ?
ଦେଖନ୍ତୁ, ସେମିତି କିଛି ନାହିଁ। ଆଜି ବି ସିଙ୍ଘୁ ବର୍ଡ଼ରରେ ଚାଷୀମାନେ ବସୁଛନ୍ତି। ତାଙ୍କର ନୀତିଦିନ ଯେଉଁ ଭଳିଆ ଚାଲେ, ଭାଷଣ ଚାଲେ, ଚାଲିଛି। କିଛି ମିଡ଼ିଆ ଲୋକ, କିଛି ନା କ'ଣ, ବୃହତ ଅଂଶରେ ମିଡ଼ିଆ ଲୋକ ପ୍ରଚାର ଚଲେଇଛନ୍ତି, ୟାଙ୍କର ଫାଟ ହେଇଗଲା। ମୁଁ ଯେମିତି ପଢ଼ୁଥିଲି ନ୍ୟୁଜ୍ ପେପରରେ, ଚାଷୀ ସଂଗଠନ ଭିତରେ ଫାଟ। ଏଇଟା ବଡ଼ ହାସ୍ୟାସ୍ପଦ କଥା। ଯେଉଁ ଦୁଇଟା ୟୁନିୟନ୍ ଚାଲିଗଲେ ବୋଲି କହୁଛନ୍ତି, ସେ ଦୁଇଟା ୟୁନିୟନ୍ କେବେ ଆଗେ ଏ ଚାଷୀ ଆନ୍ଦୋଳନ ଭିତରେ ନଥିଲେ। ଗୋଟେ ବିକେୟୁର ଭାନୁ ସେକ୍ସନ୍ ଅଛନ୍ତି, ତାଙ୍କ ଚାଷୀ ୟୁନିୟନରେ ଭାନୁ ଗୋଟେ ପଟେ ଏବଂ ଚାଷୀମାନେ ଗୋଟେ ପଟେ। ଆପଣଙ୍କର ମନେ ଥିବ, ଯେତେବେଳେ ସୁପ୍ରିମକୋର୍ଟ କମିଟି ଗଠନ କରିବାକୁ କହିଲେ, କିଷାନ ଏକତା ମୋର୍ଚ୍ଚା ଏମାନେ କହିଲେ କମିଟି ସାଙ୍ଗରେ ଆମର କିଛି ନେବା ଦେବା ନାହିଁ। କିନ୍ତୁ ଏ ଭାନୁ କହିଥିଲେ ମୁଁ କମିଟିକି ମାନୁଛି। ତେଣୁ ଇଏ ଚାଲିଗଲା ପରେ ଇଏ ଆଙ୍କ ସାଙ୍ଗରେ ନଥିଲେ ବି, କୌଣସି ପ୍ରେସ୍ କନଫରେନ୍ସରେ ନଥିଲେ କି କୌଣସି ନଥିଲେ କି ଡିସିସନ୍ ମେକିଂରେ ନଥିଲେ ଏବଂ କି ୟାଙ୍କ ମତ ସାଙ୍ଗରେ ବି ତାଙ୍କ ମତ ଆଗରୁ ବି ମିଳିନଥିଲା। ନମ୍ବର ୱାନ୍। ଆଉ ଗୋଟିଏ ୟୁନିୟନ୍ ଅଛି, ସେମାନେ ଆନ୍ଦୋଳନ ହେବାର 13 ଦିନ ପରେ ହଠାତ୍ ପହଞ୍ଚିଲେ। ୟାଙ୍କ ସାଙ୍ଗରେ ବସିନଥିଲେ, ପୋଲିସ ସାଙ୍ଗରେ ବସିଥିଲେ। ସରକାରୀ ୟୁନିୟନ୍ ଏସବୁ ଆମେ ଜାଣିଛୁ, ବିଜେପି ସରକାରର ଏସବୁ କଥା। ତେଣୁ ୟାକୁ ନେଇ ପ୍ରଚାର କରାଯାଉଛି, ଫାଟ ହେଇଯାଇଛି, ବନ୍ଦ ହେଇଯିବ। ଯେଉଁମାନେ ପ୍ରଚାର କରୁଛନ୍ତି, ଯେଉଁ ମିଡ଼ିଆ ଚ୍ୟାନେଲ୍, ଯେଉଁ ନ୍ୟୁଜ୍ ପେପର ପ୍ରଚାର କରୁଛନ୍ତି, ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ୍ ଦେଖନ୍ତୁ, ତାଙ୍କ ଫେସବୁକ୍ ଦେଖନ୍ତୁ, ଚାଷୀ ଆନ୍ଦୋଳନ ଆରମ୍ଭ ହେବାଠାରୁ ସେମାନଙ୍କର ଏଇଭଳି ମତ ରହିଛି। ତେଣୁ ଏ କିଛି ନୂଆ ନୁହେଁ। ଆପଣ ଦେଖନ୍ତୁ, ଏତେ ବଡ଼ ଐତିହାସିକ ଆନ୍ଦୋଳନ, 40ଟି ୟୁନିୟନ ସାରା ଭାରତରୁ ଏକାଠି ହେଇକିରି 60 ଦିନରୁ ଉର୍ଦ୍ଧ୍ୱ ଚଲେଇବା, ଯେଉଁମାନେ ଚଲେଇଛନ୍ତି ସେ ଏତେ ଛୋଟ ନୁହନ୍ତି। ଏ ସାମାନ୍ୟ କଥାରେ ଗୋଟେ କୁପ୍ରଚାରରେ ତାଙ୍କର ଭାଙ୍ଗିଯିବ। ଆଜି ଆମ ପାର୍ଟିର ନ୍ୟାସନାଲ୍ କାଉନସିଲ୍ ମିଟିଂ ହେଇଥିଲା। ନ୍ୟାସନାଲ୍ କାଉନସିଲ୍ ମିଟିଂରେ ବି ଅରବିନ୍ଦ କେଜରିୱାଲ ସେ କଥା କହିଲେ, ଆନ୍ଦୋଳନ ସମାପ୍ତ ହେବନି, କାରଣ ଦାବି ପୂରଣ ହେଇନି। ତେଣୁ ଇଏ ଯେଉଁ ପ୍ରଚାର ହେଉଛି, ଏଇଟା ନୂଆ କଥା ନୁହେଁ, ସମସ୍ତେ ଜାଣିଛନ୍ତି।
ଏ ମିଡ଼ିଆ ବାଲା ଏସବୁ କରିବେ। ତେଣୁକରି ତାଙ୍କର ନିଜସ୍ୱ ମିଡ଼ିଆ ଅଛି, ନିଜେ ନ୍ୟୁଜ୍ ପେପର ବାହାର କରୁଛନ୍ତି, ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି। ତେଣୁ ଏସବୁ କିଛି ନୂଆ କଥା ନୁହେଁ, ଏଇଟା ଆମେ ଆଗରୁ ବି ଦେଖି ଆସିଛୁ। ଭାଗ୍ୟ ଭଲ, କିଷାନ ନେତା ଯେଉଁମାନେ ଅଛନ୍ତି, ସେମାନେ ଏ ବିଷୟରେ ସବୁ ଅବଗତ ଅଛନ୍ତି। ହିଂସା କଥା ଯେଉଁ କହିଲେ, ହିଂସା ସାଙ୍ଗରେ କିଷାନ ଏକତା ମଞ୍ଚ ଆଗରୁ ନଥିଲା। ଯେଉଁମାନେ ଆସିକି ହିଂସା ଭିଆଇଥିଲେ, ସେ ଗୋଟେ କ'ଣ ଦୀପ ସିଧୁ, ଆଉ ଗୋଟେ କ'ଣ ଗୋଟେ କି ଖାଲସା ନା କ'ଣ ଗୋଟେ, ତାଙ୍କୁ ସରକାର ପଠେଇଥିଲେ। ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଯେଉଁଟା ହିନ୍ଦୀ ଫିଲ୍ମରେ ଦେଖୁ ଭିଲିଆନ ମାନେ ଅପରେଟ୍ କରନ୍ତି, ଏ ସରକାର ସେଇଭଳିଆ ଅପରେଟ୍ କରୁଛି। ଗୋଟିକେ ପରେ ଆପଣ କ୍ରୋନୋଲୋଜି ଅନୁସାରେ ଦେଖି ଆସନ୍ତୁ। ନମ୍ବର 1 ହେଲା, ଆପଣ ଜୁନ୍ 5 ତାରିଖରେ ଅର୍ଡ଼ିନାନ୍ସ ଆସିଲେ, ସେତେବେଳେ କିଷାନମାନେ ଦରଖାସ୍ତ ଦେଲେ, ନେହୁରା ହେଲେ, ଆଜ୍ଞା ୱିଡ୍ର କର। ମନ୍ତ୍ରୀ କହିଲେ ନୋ କ୍ୱେଶ୍ଚିନ୍, ୱିଡ୍ର ହେବନି। ସେମାନେ ଜାଗା ଜାଗାରେ ପଞ୍ଜାବରେ ଧାରଣା ଦେଲେ। ତାଙ୍କୁ ପନିଶମେଣ୍ଟ କରିବା ପାଇଁ ସରକାର ପଞ୍ଜାବରେ ରେଲୱେ ଯେଉଁ ରେଳବାଇ ସେବାଟା ଠପ୍ କରିଦେଲେ। ଆପଣ କେବେ ଶୁଣିଛନ୍ତି, ଦେଖିଛନ୍ତି ଗୋଟେ ସରକାର ଆନ୍ଦୋଳନକାରୀଙ୍କୁ ପନିଶମେଣ୍ଟ ଦେବା ପାଇଁ ପୁରା ଷ୍ଟେଟ୍କୁ ଠପ୍ କରିଦେବା? ଖାଦ୍ୟଶସ୍ୟ ଅଭାବ ପଡ଼ିଲା, କୋଇଲା ଅଭାବ ପଡ଼ିଲା, ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ବନ୍ଦ ହେଇଗଲା। ଏ ପ୍ରକାର ସୀମାକୁ ସେମାନେ ଯାଇପାରନ୍ତି। ତାପରେ ସେମାନେ ଆସିଲେ ଦିଲ୍ଲୀ, ରାସ୍ତା ଖୋଲି ଦିଆଗଲା। ଏସବୁ କେବଳ ହିନ୍ଦୀ ଫିଲ୍ମର ଭିଲିଆନ ମାନେ ଏଇଭଳିଆ କରନ୍ତି।
ନାଇଁ ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ
ଏବେ ଗୁଣ୍ଡା ପଠେଇକିରି ଆଗରୁ ମିଡ଼ିଆ ଲୋକଙ୍କୁ ରେଡ଼ି କରାହେଇଛି ତାକୁ ବଦନାମ କରିବା। ବଦନାମ ହେବାର ପ୍ରଶ୍ନ ଉଠୁନି, ଏକଥା ସମସ୍ତେ ଆଗରୁ ଜାଣିଛନ୍ତି। ସାରା ଭାରତରୁ ପୁରା ସମବେଦନା ରହିଛି କୃଷକ ଆନ୍ଦୋଳନ ପ୍ରତି ଏବଂ ସେମାନେ ଆଜି ବି ବସିଛନ୍ତି। କୃଷକ ଆନ୍ଦୋଳନ ବନ୍ଦ ହେବା ଦ୍ୱାରା ମୁଁ ଦେଖାଯାଉନି।
ନାଇଁ ଶ୍ରୀଯୁକ୍ତ ପ୍ରଧାନ, ଦିଲ୍ଲୀରେ ଯେଉଁଭଳି ଭାବେ ହିଂସା ହେଲା ଏବଂ ଲାଲକିଲ୍ଲାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଯାହାକୁ ନେଇକି ସାରା ଦେଶରେ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ଜୋର ଧରିଛି ଯେ ଚାଷୀ ହିଂସା କରିପାରେ, ଚାଷୀ ଆତଙ୍କ ଖେଳିପାରେ, ଚାଷୀ ପୋଲିସମାନଙ୍କୁ ଆକ୍ରମଣ କରିପାରେ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଚାଷୀମାନଙ୍କ ଉପରେ ଯେ ଯେଉଁ ଚାଷୀ ଦୀର୍ଘ 2 ମାସ ଧରିକି ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କଲେ, ପ୍ରତିବାଦ କଲେ, ଆଜି ସେ ଚାଷୀ ଉତ୍କ୍ଷିପ୍ତ କାହିଁକି ହେଲେ? କାହିଁକି ଦିଲ୍ଲୀ ଭିତରେ ହିଂସା ସୃଷ୍ଟି କଲେ? କାହିଁକି ପୋଲିସ ଭାଇଙ୍କୁ ଆକ୍ରମଣ କଲେ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସିଧାସଳଖ ଭାବେ ଶ୍ରୀଯୁକ୍ତ ପ୍ରଧାନ ଚାଷୀ ଭାଇଙ୍କ ବିରୋଧରେ ଉଠୁଛି। କେମିତି ଦେଖୁଛନ୍ତି ଆପଣ ଏହାକୁ? ଆପଣ ସ୍ପଷ୍ଟ ଭାବେ ଅସ୍ୱୀକାର କରିବେ କି ଯେ ଏମାନେ ଚାଷୀ ନଥିଲେ, ଏମାନେ ଅନ୍ୟ କୌଣସି ଏଜେଣ୍ଟ ଥିଲେ, ଜାଣିଶୁଣି ଆତଙ୍କ ସୃଷ୍ଟି କରାଯାଇଛି?
ଦେଖନ୍ତୁ, ଯେଉଁମାନେ ଏଭଳି ନ୍ୟାରେଟିଭ୍ ତିଆରି କରୁଛନ୍ତି, ସେମାନଙ୍କର ରୋଲଟା ପ୍ରଥମେ ଦେଖନ୍ତୁ। ଦିଲ୍ଲୀ ଭାରତର ରାଜଧାନୀ। ସେ କେରଳ ହେଉ, ଆନ୍ଧ୍ର ହେଉ, ବେଙ୍ଗଲର ହେଉ, ସେଠି ବିଭିନ୍ନ ସମୟରେ ଆନ୍ଦୋଳନ ବିକ୍ଷୋଭ ଚାଲେ। ଭାରତର ବିଭିନ୍ନ କୋଣରୁ ଲୋକ ଆସନ୍ତି, ଆନ୍ଦୋଳନ କରନ୍ତି। କିନ୍ତୁ ଏଥର ଯେତେବେଳେ କୃଷକମାନେ ଜମା ହେଲେ, ଏମାନେ ଗୋଟେ ନ୍ୟାରେଟିଭ୍ ତିଆରି କଲେ, ଏମାନେ ଦିଲ୍ଲୀ ପୁରା ହମଲା କରିବାକୁ ଆସୁଛନ୍ତି, ଦିଲ୍ଲୀକୁ ଦଖଲ କରିବାକୁ ଆସୁଛନ୍ତି, ସତେ ଯେପରି ଦିଲ୍ଲୀଟା ଆଙ୍କର ନୁହେଁ। ଏ ନ୍ୟାରେଟିଭ୍ ଏଇମାନେ ତିଆରି କରିଥିଲେ, ଯେଉଁମାନେ ଆଜି କହୁଛନ୍ତି କୃଷକମାନେ ହିଂସା କଲେ। କୃଷକମାନେ ଯଦି ହିଂସା କରିବାର ଥିଲା, 62 ଦିନ ଭିତରେ କେବେ ବି ବହୁତ ପ୍ରକାର ପ୍ରୋଭୋକେସନ୍ ଆସିଛି, ହିଂସା କରିପାରିଥାନ୍ତେ। ତାଙ୍କ ଭିତରକୁ ବିଭିନ୍ନ ସମୟରେ ବିଭିନ୍ନ ଲୋକ ପଠା ହେଇଛି। କୃଷକମାନେ ତାକୁ ଧରିକି ପୋଲିସକୁ ଦେଇଛନ୍ତି। ସେ ଲୋକ ମାନିଛନ୍ତି ଆମେ ଗଣ୍ଡଗୋଳ କରିବାକୁ ଆସିଥିଲୁ। ସେଦିନ ସେମିତି 26 ତାରିଖ ଦିନ ଆପଣ ଜାଣିଛନ୍ତି, ଦୀପ ସିଧୁକୁ ପଠାଯାଇଥିଲା, ଯିଏକି ଖୋଦ୍ ପ୍ରଧାନମନ୍ତ୍ରୀଙ୍କର ଖାସମ ଖାସ, 7 ରେସକୋର୍ସ ଯେଉଁ ରୋଡ଼ରେ ଯେଉଁ ଅଫିସ୍ ଅଛି, ସେଠି ପହଞ୍ଚିକି ଫଟୋ ଉଠାଇଥିଲେ, ଯେଉଁଠିକି ବିଜେପିର ଟପ୍ ଟପ୍ ନେତା ମଧ୍ୟ ଯାଇପାରନ୍ତିନି। ଇଏ ଲୋକ ଯିଏ ସେଠି ଆତଙ୍କ ମଚେଇଥିଲା, ସେ ସେଠି ପହଞ୍ଚିଥିଲା। ପୋଲିସ କ'ଣ କଲା? ତାଙ୍କୁ ଯେଉଁ ରୋଡ଼ ଦିଆଯାଇଥିଲା, ଜାଣି ଶୁଣିକି ସେ ରୋଡ଼କୁ ବ୍ୟାରିକେଡ଼ ଦେଇକି ଅଟକେଇଲା ଏବଂ ଲାଲକିଲ୍ଲା ଓ ITO ଯିବାକୁ ଯେଉଁ ରାସ୍ତାଟା ଅଛି, ସେଇଟା ଖୋଲା ହେଲା ଏବଂ ଦୀପ ସିଧୁକୁ ମଧ୍ୟ ଜଣାଥିଲା ଆମେ ଏଇ ରୋଡ଼ରେ ଲାଲକିଲ୍ଲା ଯିବୁ। ମୋତେ ସୁନୀଲ ବାବୁ କୁହନ୍ତୁ, ଜାନୁଆରୀ 26, ପୁରା ହାଇ ସିକ୍ୟୁରିଟି ଏରିଆ ଦିଲ୍ଲୀ, ଲାଲକିଲ୍ଲା ବିନା ପ୍ରୋଟେକ୍ସନର ରହିଛି। ମୁଁ ଦେଖୁଥିଲି ପୋଲିସ ମାନେ ସେଠି ବେଞ୍ଚ ଉପରେ ବସୁଛନ୍ତି, ଏ ଯେଉଁ ଦୀପ ସିନ୍ଧୁର ଲୋକ ସବୁ ଯାଇକି ଲାଲକିଲ୍ଲାରେ ପହଞ୍ଚୁଛନ୍ତି। ତାପରେ ଗୋଟେ ନ୍ୟାରେଟିଭ୍ ତିଆରି ହେଲା, ଜାତୀୟ ପତାକା କାଢ଼ି ଦେଇକିରି ଲଗେଇଲେ ଖଲିସ୍ତାନୀ ପତାକା। ସେଟା ଜାଣିଛନ୍ତି, ଏଇଟା ମିଛ ପ୍ରମାଣ ହେଲା। ଗୋଟେ ଖାଲସା ପତାକା ଲାଗିଥିଲା। ଖାଲସା ପତାକା ଲାଗିବାଟା ବି କିଛି ଖରାପ ନୁହେଁ। ଆପଣ ଜାଣିଛନ୍ତି ଆର୍ମି ରେଜିମେଣ୍ଟରେ
କିନ୍ତୁ ଜାତୀୟ ପତାକା କାଢିବାର କୌଣସି ଦୃଶ୍ୟ ନାହିଁ।
ଜାତୀୟ ପତାକା କଢ଼ାଯାଇନି, ଜାତୀୟ ପତାକା ତା ଜାଗାରେ ରହିଛି, ସେଠି କିଏ ଚଢ଼ି ନଥିଲେ। ଯଦି ସେଠି ଧର୍ମର ଗୋଟେ ପତାକା ଲାଗିଲା, ସେଇ ପତାକା ଯେଉଁଟା ସୈନ୍ୟବାହିନୀ ବିଭିନ୍ନ ରେଜିମେଣ୍ଟରେ ଜାତୀୟ ପତାକା ସାଙ୍ଗରେ ବିଭିନ୍ନ ଧର୍ମର ପତାକା ମଧ୍ୟ ଲାଗେ, କିଛି ଖରାପ ଜିନିଷ ନୁହେଁ। ତାକୁ ଗୋଟେ ବଡ଼ କରିକି ପ୍ରଚାର କରାଯାଉଛି। ମୋ କହିବା କଥା, ଦିଲ୍ଲୀ କ'ଣ କିଷାନମାନଙ୍କର ନୁହେଁ? ଲାଲକିଲ୍ଲା କ'ଣ କିଷାନମାନଙ୍କର ନୁହଁ? କିଛି ଲୋକ ଯାଇଛନ୍ତି, ବୁଲି ଚାଲି ଆସିଛନ୍ତି, ଭଙ୍ଗାରୁଜା କରିଛନ୍ତି। ଆପଣ ବା ଦେଖିଛନ୍ତି ପଲିଟିକାଲ ରାଲିରେ ବସ୍ ଜାଳି ଦିଆଯାଏ, ଦୋକାନ ଲୁଟ୍ କରାଯାଏ, ମହିଳାମାନଙ୍କ ପ୍ରତି ଖରାପ ବ୍ୟବହାର କରାଯାଏ। ଏଇ ବିଜେପି ତା ରେକର୍ଡ଼ ଆପଣ ଜାଣିଛନ୍ତି। ଯେତେବେଳେ ଗୋହତ୍ୟା ନିରୋଧ ଆଇନ ଅଣା ହେଇଥିଲା, ଏଇ ବିଜେପି ଲୋକ ପାର୍ଲାମେଣ୍ଟ ଆକ୍ରମଣ କରିଥିଲେ 1961 ମସିହାରେ, ପାର୍ଲାମେଣ୍ଟ ଭିତରେ ପଶିଥିଲେ। ଖାଲି ଦିଲ୍ଲୀ କଥା କାହିଁ କହୁଛନ୍ତି ଆଜ୍ଞା? 2008 ମସିହାରେ ଓଡିଶା ବିଧାନସଭାରେ ପଶିଥିଲେ, ସେତେବେଳେ କେଉଁଠି ଥିଲେ ଏମାନେ ସବୁ? ଲାଲକିଲ୍ଲାକୁ କିଛି ଲୋକ ପଶିଗଲେ, ଧସ୍ତାଧସ୍ତି ହେଇଛନ୍ତି। କାଲି ଆପଣ 26 ତାରିଖ ଦିନ ଗୋଟେ କଥା ମାର୍କ କରିଥିବେ, 1 ଲକ୍ଷ ଟ୍ରାକ୍ଟର ପଶୁଛି ଦିଲ୍ଲୀ ବର୍ଡ଼ରରେ, ଆଉଟର ରିଙ୍ଗ ରୋଡ଼ ଜଳୁଛି। ଏ ମିଡ଼ିଆ ବାଲାକୁ କିଛି ଦେଖାଗଲାନି? ଯେଉଁଠି ଯେଉଁଠି ମାରପିଟ ହେଉଛି ସେଇଆକୁ ଦେଖାଯାଉଛି, ପୋଲିସ ଯେଉଁଠି ବର୍ବର ଆକ୍ରମଣ କରୁଛି ତାକୁ ଦେଖାଯାଉନି। ହିଂସାକାଣ୍ଡ ହେଇଛି, ନିଶ୍ଚିତ ଭାବରେ ତାହା ନିନ୍ଦନୀୟ, ଦୁର୍ଭାଗ୍ୟଜନକ। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଯେତେବେଳେ 150 ଉପରେ ଚାଷୀ ମଲେଣି, ସେ କ'ଣ ପରିତାପର ବିଷୟ ନୁହେଁ? କାଲି ମୁଁ ଦେଖୁଥିଲି ଓଟିଭିରେ ଆଲୋଚନା ହେଉଥିଲା, ଅଟ୍ଟହାସ୍ୟ, ସେ ବିଭିନ୍ନ ପୁରୁଖା ରେଗୁଲାର ସାମ୍ବାଦିକ ଯେଉଁମାନେ ସେଠି ଆସି ବସନ୍ତି, ପୁରା ନଷ୍ଟ ହେଇଗଲା, ସମ୍ବିଧାନ ଭାଙ୍ଗିଗଲା। ଆରେ ସମ୍ବିଧାନ ଭାଙ୍ଗିଗଲା ବେଳେ ଯେତେବେଳେ 2008ରେ ପଶୁଥିଲେ ବିଧାନସଭା ଭିତରେ, ସେତେବେଳେ କେଉଁଠି ଥିଲ? 150 ଉପରୁ ଉର୍ଦ୍ଧ୍ୱ ଚାଷୀ ଶୀତ କାକରରେ, ଆପଣମାନେ ତ ବୁଲିକି ଆସିଛନ୍ତି। ଏଇଟା ପୃଥିବୀରେ କେଉଁଠି ସହନୀୟ? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପରେ ଗୋଟାକ ପରେ ଗୋଟେ ମରୁଛନ୍ତି, ପ୍ରତି 24 ଘଣ୍ଟାରେ 2-3 ଜଣ ଚାଷୀ ମରୁଛନ୍ତି ଶୀତ କାକରରେ, ତଥାପି ହିଂସାର ଆଶ୍ରୟ ନେଉନାହାନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି ସେ ପଞ୍ଜାବୀ, ହରିୟାଣା, ଜାଟ ଅଞ୍ଚଳ ଲୋକ କ'ଣ କରିପାରନ୍ତି ଆପଣ ଜାଣିଛନ୍ତି। ଯେଉଁମାନେ ସୈନ୍ୟବାହିନୀରେ ପ୍ରତ୍ୟେକ ପରିବାରରୁ ଜଣେ ରହୁଛନ୍ତି, ତାଙ୍କୁ କୁହାଯାଉଛି ତୁମେ ଦେଶଦ୍ରୋହୀ, ଏବଂ ଏମାନେ କହୁଛନ୍ତି ସମ୍ବିଧାନ ଭାଙ୍ଗିଦେଲେ। ତେଣୁ ଇଏ ସବୁ ପ୍ରଚାରରେ ସେମାନେ ଜାଣିଛନ୍ତି, ଏସବୁ ମିଡ଼ିଆ ବାଲାଙ୍କୁ
ନାଇଁ ରଙ୍ଗା, ଆପଣ ସ୍ପଷ୍ଟ କରନ୍ତୁ ଯେ ଚାଷୀ ହିଂସା କରିଛି ନା ନାହିଁ, ଆତଙ୍କ ସୃଷ୍ଟି କରିଛି ନା ନାହିଁ, ଲାଲକିଲ୍ଲାରେ ଯୋଉ ପରିସ୍ଥିତି ସୃଷ୍ଟି କରାଗଲା ତାକୁ ନିନ୍ଦା କରାଯିବ ନା ନାହିଁ?
ଲାଲକିଲ୍ଲାରେ ଯାହା ହେଲା ନିନ୍ଦା କରାଯିବ। ମୁଁ ଆଉ ଗୋଟେ କଥା କ୍ଲିଅର କରିଦେଉଛି। ଲାଲକିଲ୍ଲା, ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏସବୁ ଆମର ଅତି ନମସ୍ୟ, ସମସ୍ତେ ପ୍ରତ୍ୟେକଟି ଭାରତୀୟ ତାକୁ ରେସପେକ୍ଟ ଦେବେ। କିନ୍ତୁ ଏସବୁ ହେଲା ପ୍ରତୀକ, ଗଣତନ୍ତ୍ରର ପ୍ରତୀକ ଏସବୁ, ଆମେ ୟାକୁ ସମ୍ମାନ ଦେଉ। କିନ୍ତୁ ଶାସକ, ଅତ୍ୟାଚାରୀ ଶାସକ କ'ଣ କରେ? ଗଣତନ୍ତ୍ରକୁ ଧ୍ୱଂସ କରିଦେବ ଏବଂ ଲୋକଙ୍କୁ ପ୍ରତୀକକୁ ଦେଖେଇକିରି କହିବ ଦେଖ ଗଣତନ୍ତ୍ର ଅଛି। କ'ଣ ଦେଶରେ ଗଣତନ୍ତ୍ର ଅଛି? ସୁପ୍ରିମକୋର୍ଟର ଜଜ୍, ତା ବିରୁଦ୍ଧରେ ଯୌନ ମାମଲା ଆସୁଛି, ବିଚାର କରୁଛି ନିଜେ, ଯାହା ନାଁର ଅଭିଯୋଗ ଆସୁଛି, ଏବଂ ସେ ରିଟାୟାର ହେଲା ପରେ ଯାଇ ବସିଯାଉଛି ପାର୍ଲାମେଣ୍ଟରେ, ରାଜ୍ୟସଭା ମେମ୍ବର ହେଇକି ବସୁଛି। ବର୍ତ୍ତମାନର ଯେଉଁ ସୁପ୍ରିମକୋର୍ଟରେ ବିଚାରପତି ଅଛନ୍ତି, ସେ ଗୋଟେ କମିଟି ଗଠନ କରୁଛନ୍ତି, 4 ଜଣ ମେମ୍ବର ରଖୁଛନ୍ତି ଯେଉଁଟା ଗଭର୍ଣ୍ଣମେଣ୍ଟ ସପୋର୍ଟର। ଗଣତନ୍ତ୍ର ଏଇଟା, ଗଣତନ୍ତ୍ର ଏଇଟା ଯେଉଁଠି ଯେତେବେଳେ ଆମେ ଦେଖିଲେ ଆଉ ଲକଡାଉନ୍ ସମୟରେ ହଜାର ହଜାର ଲୋକ, ଗରିବ ଲୋକ ପାଦରେ ଚାଲି ଚାଲି ନ ଖାଇ ନ ପିଇ ମରିଗଲେ, ସେ କେସ୍କୁ ସୁପ୍ରିମକୋର୍ଟ ଥଣ୍ଡା ବାକ୍ସରେ ରଖିଦେଲା। ଏଇଟା ଗଣତନ୍ତ୍ର।
ତେଣୁ ବହୁତ କଥା ହେଉଛି, ଯାହାକୁ ବିଭିନ୍ନ ଲୋକଙ୍କୁ ଲିଞ୍ଚିଂ କରି ମରାଯାଉଛି, ତାକୁ ଫୁଲମାଳ ଦିଆଯାଉଛି। ଏଇଟା ଗଣତନ୍ତ୍ର?
ଶ୍ରୀଯୁକ୍ତ ପ୍ରଧାନ,
ଆପଣ ପ୍ରତୀକକୁ ଦେଖେଇକିରି କହିବ ଦେଶରେ ଗଣତନ୍ତ୍ର ଅଛି। ମୁଁ କହୁଛି, ପ୍ରତୀକକୁ ବି ସମ୍ମାନ ଦେବା ଉଚିତ।
କିନ୍ତୁ ବର୍ତ୍ତମାନ
ଯେଉଁମାନେ ଆଜି ପାଟି କରୁଛନ୍ତି, ଗଣତନ୍ତ୍ର ଯେତେବେଳେ ଧ୍ୱଂସ କରାଯାଉଛି ସେତେବେଳେ ମୁହଁ ଖୋଲୁଛନ୍ତି କି? ହଜାର ହଜାର କୋଟି ଟଙ୍କା ଦେଇ MLA ଆଜ୍ଞା।
ଶ୍ରୀଯୁକ୍ତ ପ୍ରଧାନ, ଯୋଉ ଟ୍ରେଣ୍ଡ ଆରମ୍ଭ ହୋଇଛି, ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଯୋଉ ଟ୍ରେଣ୍ଡ ଆରମ୍ଭ ହୋଇଛି ଯେ ଚାଷୀମାନେ ଦେଶଦ୍ରୋହୀ, ଯେଉଁମାନେ ଦିଲ୍ଲୀରେ ହିଂସା କରିଛନ୍ତି ସେମାନେ ହେଉଛନ୍ତି ସିଙ୍ଘୁ ବର୍ଡର, ଟିକିରି ବର୍ଡର, ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ବସିଥିବା ପଞ୍ଜାବର, ହରିୟାଣାର, ଉତ୍ତରପ୍ରଦେଶର ଚାଷୀ। ଏ ଚାଷୀ କେବେ ଶୃଙ୍ଖଳା ଜାଣନ୍ତି ନାହିଁ, ଚାଷୀ ଆତଙ୍କ ସୃଷ୍ଟି କରନ୍ତି। ଆଉ ଏମାନେ କିଛି ନକ୍ସଲ ଏବଂ ଆତଙ୍କବାଦୀଙ୍କ ସହିତ ସମ୍ପର୍କରେ ଅଛନ୍ତି, ଯୋଉଥିପାଇଁ ଶ୍ରୀଯୁକ୍ତ ପ୍ରଧାନ, ପୂର୍ବରୁ ଆପଣ ଭଲ ଭାବେ ଜାଣିଥିବେ, ଏନ୍ଆଇଏ ଏମାନଙ୍କ ନାଁରେ ମାମଲା ଦାୟର କରିଛି। ଅନେକ ଚାଷୀ ନେତାଙ୍କୁ ଏବଂ ଚାଷୀଙ୍କୁ ଏବେ ବି ପଚରା ଉଚରା କରିଛି ଏବଂ ଗିରଫ ମଧ୍ୟ କରିଛି ଏବଂ ବର୍ତ୍ତମାନ ମଧ୍ୟ ଗିରଫ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଚାଷୀ ସଂଗଠନ ଭିତରେ ଫାଟ ସୃଷ୍ଟି କରିବା ପାଇଁ, ଭୟ ଜାଗ୍ରତ କରିବା ପାଇଁ ବର୍ତ୍ତମାନ ଚାଷୀ ଭାଇମାନଙ୍କ ଉପରେ ଦିଲ୍ଲୀ ସରକାର ଆରୋପ ଲଗାଉଛନ୍ତି, ଆକ୍ରୋଶ ଦେଖାଉଛନ୍ତି, ଚାଷୀ ଦମନ କରିବାକୁ ଚେଷ୍ଟା କରୁଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେଉଁ ନଜରରେ ଦେଖୁଛନ୍ତି?
ନା, ଏଇଟା ତ ଆମେ ସମସ୍ତେ ଦେଖୁଛେ। ଯେଉଁ 11 ଥର ଆଲୋଚନା ଚାଲିଛି, ସେଟା ଗୋଟେ ପ୍ରହସନ ଚାଲିଛି। ସରକାରଙ୍କର ପ୍ରକୃତ ଉଦ୍ଦେଶ୍ୟ ୟାକୁ ଦମନ କରିଦେବା। ସେମାନେ ସିଏଏ, ଏନ୍ଆର୍ସି କ୍ଷେତ୍ରରେ ବି ସଫଳ ହୋଇନାହାନ୍ତି। ଲାଷ୍ଟକୁ ବିଭିନ୍ନ ଜାଗାରେ ଆନ୍ଦୋଳନ ଯୋଗୁଁ ତାକୁ ଥଣ୍ଡା ବାକ୍ସରେ ରଖିବାକୁ ବାଧ୍ୟ ହୋଇଛନ୍ତି। 26 ତାରିଖରେ ଯେଉଁ ଆନ୍ଦୋଳନ ହେଲା, ଏଇଟା କେବଳ ଦିଲ୍ଲୀରେ ହେଇନି, ବାଙ୍ଗାଲୋରରେ ହେଇଛି, ମଧ୍ୟପ୍ରଦେଶରେ ହେଇଛି, ବିହାରରେ ହେଇଛି, ମହାରାଷ୍ଟ୍ରରେ ହେଇଛି, ସବୁ ଜାଗାରେ, ଭୁବନେଶ୍ୱରରେ ହେଇଛି।
ଏଠି ରଣପୁରରେ ମଧ୍ୟ ହେଇଛି।
ହେଇଛି। ତେଣୁ ସବୁଆଡ଼େ ଶାନ୍ତିପୂର୍ଣ୍ଣ। 90% ଯେଉଁ ଶୋଭାଯାତ୍ରା ଚାଲିଥିଲା, 90% ଶାନ୍ତିପୂର୍ଣ୍ଣ ଚାଲିଛି। କିଛି ଲୋକ ଯେଉଁମାନେ ଆନ୍ଦୋଳନ କରିଛନ୍ତି, ତାଙ୍କୁ ଏ ବିଜେପି ବାଲା ପଠେଇଛନ୍ତି। ଦୀପ ସିଦ୍ଧୁ କଥା ସମସ୍ତେ ଜାଣିଛନ୍ତି। ତାକୁ କାହିଁକି କରିବାକୁ ଦିଆଗଲା? ସେଠି ପୋଲିସ କ'ଣ କରୁଥିଲା? ତେଣୁ ଏ କଥା ଜଳ ଜଳ ଦେଖାଯାଉଛି। ଏ ଯେଉଁ ମିଡ଼ିଆକୁ ଲଗେଇକିରି ଭାରତୀୟ ଜନତା ପାର୍ଟି ତାର ପେଟ୍ ମିଡ଼ିଆକୁ ଲଗେଇକିରି ପ୍ରଚାର କରିଛନ୍ତି, ୟା ଉପରେ ବିଶ୍ୱାସ ନାହିଁ ବୋଲି ତ କିଷାନ ଏକତା ମଞ୍ଚବାଲା, ମୋର୍ଚ୍ଚାବାଲା ତାଙ୍କର ଅଲ୍ଟରନେଟିଭ୍ ମିଡ଼ିଆ କରୁଛନ୍ତି। ୟାଙ୍କ ମିଡ଼ିଆ ଲୋକଙ୍କୁ ତା ଭିତରେ ଘଉଡ଼ଉଛନ୍ତି। ସେମାନଙ୍କର ବହୁତ ପେସେନ୍ସ, ବହୁତ ମ୍ୟାଚିଓର୍ଡ ଲିଡରସିପ୍। ବର୍ତ୍ତମାନ ତାଙ୍କ ପାଖରେ ଅଲଗା ଗତି ବି ନାହିଁ। ଏ ଯେଉଁ ପ୍ରକାର ଆଇନ ଆଣିଛନ୍ତି, ସେ ଆଇନରେ ସେମାନେ ତ ତଳିତଳାନ୍ତ ହେବେ। ଆମେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଲୋକ ଫେସବୁକ୍, ଟ୍ୱିଟରରେ ବସିକିରି ବିପ୍ଳବ କରୁଛୁ, ସେମାନେ ବି ତଳିତଳାନ୍ତ ହେବେ। ଆପଣ ଦେଖୁଛନ୍ତି, ଗତ କିଛି ଦିନ ଭିତରେ ଡାଲି ରେଟ୍ କ'ଣ ହେଲା, ସୋରିଷ ତେଲ ରେଟ୍ କ'ଣ ହେଲା। ଅତ୍ୟାବଶ୍ୟକ ଆଇନ ତାର ସଂଶୋଧନ ପରେ ଏସବୁ ହେଉଛି, ଇଏ ଆହୁରି ବଢ଼ିବ। ତେଣୁ ଅସନ୍ତୋଷକୁ ଚାପି ହେବନି, ଆଉ କୌଣସି ବାଟ ନାହିଁ।
କେତେ ଦିନ ଏମିତି ଚାଷୀ ମାନେ କେତେ ଦିନ ରାଜରାସ୍ତାରେ ବସିବେ? ମୋଦି ସରକାର ଦମନ କରି ଗୋଟିଏ ପରେ ଗୋଟିଏ ଏମାନଙ୍କ ନାଁରେ ମକଦ୍ଦମା ରୁଜୁ ହବ, ଅନେକ ଚାଷୀ ଗିରଫ ହେବେ। ତାପରେ ଆପଣଙ୍କୁ ଲାଗୁଛି ଚାଷୀ ସଂଗଠନ ଏକତ୍ରିତ ହେଇକି ରହିପାରିବେ? ଚାଷୀମାନେ ଏକତ୍ରିତ ହେଇପାରିବେ?
ଦେଖନ୍ତୁ, ଯେଉଁମାନେ ଆନ୍ଦୋଳନ କରନ୍ତି ସେମାନେ ସେ ଏନ୍ଆଇଏ ଚାର୍ଜସିଟ୍, ଏଫଆଇଆର୍, ଗିରଫ, ଜେଲ୍ ୟାକୁ ଡରନ୍ତିନି। ଇଏ ତ ହେବ, ଏଇଟା ଇତିହାସ ରହିଛି। ସ୍ୱାଧୀନତା ସଂଗ୍ରାମ ଯେଉଁମାନେ କରୁଥିଲେ ସେମାନଙ୍କ ଜେଲ୍ ଯାଉନଥିଲେ? ତା ଅର୍ଥ କ'ଣ ସ୍ୱାଧୀନତା ସଂଗ୍ରାମ ବନ୍ଦ ହେଇଗଲା? ତା ହେବନି। ଏ ଯେଉଁମାନେ କିଷାନ ନେତା ମାନେ ବହୁତ ପୁରୁଖା କିଷାନ ନେତା, ଏମାନେ ବହୁତ ମ୍ୟାଚିଓର୍ଡ। ତେଣୁ ଏସବୁ କରିବାକୁ ସେମାନେ ଦେବେ ନାହିଁ। ତାପରେ ଆପଣଙ୍କର ଦେଖନ୍ତୁ, ସେମାନେ ଗୋଟେ ଭାରତୀୟ ଜନତା ପାର୍ଟି ତା ମିଡ଼ିଆକୁ ଲଗେଇକିରି ଗୋଟେ ବଡ଼ ହାୱା କରେ। ମୁଁ ଆପଣଙ୍କୁ ଗଣେଇଦେବି, ଆପଣ ଦେଖନ୍ତୁ, ଭୂମି ସୁଧାର ଆଇନ ଆଣିଥିଲେ 2015ରେ, ଆନ୍ଦୋଳନ ଫଳରେ ତାକୁ ବନ୍ଦ କରାଗଲା, ପଛୁଆ ନିଆଗଲା। ସାହିନବାଗ କେସ୍ ଦେଖନ୍ତୁ ନା, ସବୁଆଡ଼େ ପ୍ରଚାର ହେଉଛି, ଏମିତି ଦବେଇ ଦେଲେ, ଇଏ କରିଦେଲେ, ସେ କରିଦେଲେ, ଲାଷ୍ଟକୁ ମୋଦି ତାଙ୍କୁ ଥଣ୍ଡା ବାକ୍ସରେ ରଖିଲେ। ଏମାନେ ତାଙ୍କ ଭିତରେ କେହି ଜଣେ ଷ୍ଟେଟ୍ସମ୍ୟାନ୍ ନାହିଁ। ଯେମିତି ଅଟଳ ବିହାରୀ ବାଜପେୟୀ ଭଳିଆ ଲୋକ ୟାଙ୍କ ଭିତରେ ନାହିଁ।
ଏମାନେ ସଦାବେଳେ ଲଢ଼ି ଯିବାକୁ ଚାହାନ୍ତି, ଇଗୋର ବ୍ୟାଟେଲ ଖେଳୁଛନ୍ତି। ଏଥିରେ ଦେଶ ଚାଲିବନି।
ଇଏ ଅହଙ୍କାର ଲଢ଼େଇ। ଶ୍ରୀଯୁକ୍ତ ପ୍ରଧାନ, ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ପ୍ରଶ୍ନ ଯେ ଯେଉଁମାନେ ମୋଦି ସରକାରଙ୍କର ଏ କୃଷି ଆଇନକୁ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଚାଷୀ ଭାଇମାନେ, ତାଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଉଛି, ଆତଙ୍କବାଦୀ ବୋଲି କୁହାଯାଉଛି, ନକ୍ସଲ ବୋଲି କୁହାଯାଉଛି, ଖଲିସ୍ତାନୀ ବୋଲି କୁହାଯାଉଛି। ବର୍ତ୍ତମାନ ଓଡ଼ିଶାରୁ ପାଖାପାଖି 10ରୁ 15 ହଜାର ଚାଷୀ ଦିଲ୍ଲୀର ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ପ୍ରତିବାଦରେ ସାମିଲ ହେଇଛନ୍ତି। ଏବେ ଆପଣ କୁହନ୍ତୁ, ଯେତେବେଳେ ଓଡ଼ିଶାର ଚାଷୀ ଓଡ଼ିଶାକୁ ଫେରିବେ, ତାଙ୍କୁ ସେ ସମ୍ମାନ ମିଳିବ ନା ତାଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ଦେଶଦ୍ରୋହୀର ଆଖ୍ୟା ଦେବେ ଏବଂ ତାଙ୍କୁ ଓଡ଼ିଶାର ପ୍ରତିବାଦ କରାଯିବ?
ଏମାନେ କହିଲେ ପରା, ଏମାନେ ଯାହା କୁହନ୍ତୁ, ଏବେ ଯେଉଁ କିଛିଟା ଟିଭି ଚ୍ୟାନେଲ, କିଛିଟା ନ୍ୟୁଜ୍ ପେପରକୁ ଡାକିକିରି ଗୋଟେ ଚିତ୍ର ତିଆରି କରୁଛନ୍ତି, ଏଟା କାମ ଦେଉନି। ଆପଣ ଦେଖୁନାହାନ୍ତି, ଦେଶ ସାରା 700 କିଷାନ ରାଲି କରିବୁ ବିଜେପି ବାଲା କହିଥିଲେ। ଓଡ଼ିଶାରେ ବି ତିନି ଚାରିଟା କଲେ, କ'ଣ ହେଲା? କିଛି ତାର ପ୍ରଭାବ ଆପଣ ଦେଖୁଛନ୍ତି? ପଇସା ଗୁଡ଼େ ଅଛି, ପାର୍ଟିରେ ଖର୍ଚ୍ଚ କରୁଛନ୍ତି। କିଏ ତାଙ୍କ କଥାରେ କନଭିନ୍ସଡ? ହାୱା କରିବାରେ ସେମାନେ ଏକ୍ସପର୍ଟ। ତାଙ୍କ ହାରିବାଟାକୁ ସେମାନେ ଏମିତି ପ୍ରକାର ମୋଡ଼ିଦେବେ, ଚୁପ୍ ରହିଯିବେ। ଏ ଯେଉଁ ଲଢ଼େଇ ଚାଲିଛି, ଏଇଟା ଯେଉଁଟା 1947 ମସିହାରୁ ଯେଉଁ ଅସହମତ, ଯେଉଁ ପ୍ରୋବ୍ଲେମଟା ସଲ୍ଭ ହେଇନି, ଏଇଟା ଗୋଟେ ବିରାଟ ଦାବି ନେଇକି ବ୍ୟାଟଲ୍ ହେଉଛି। ଦେଶର ଅର୍ଥନୀତିରେ ପାରାଡାଇମ୍ ସିଫ୍ଟ, ଆମୂଳଚୂଳ ପରିବର୍ତ୍ତନ, ତାର ଦାବି। ଆପଣ କହିଲେ ପ୍ରତିବର୍ଷ 10,000 15,000 ଚାଷୀ ମରିବେ, ସେଇଟା ହିଂସା ନୁହେଁ? ଆତ୍ମହତ୍ୟା କରିବେ, ସେଇଟା ହିଂସା ନୁହେଁ? ଆପଣ କହିଲେ ଯେଉଁ 150 ଲୋକ ମଲେ, ପ୍ରତିଦିନ ଦିନେ ଜଣେ ଦୁଇ ଜଣ ଚାଷୀ ମରିବେ ଆନ୍ଦୋଳନରେ, ସାରା ପୃଥିବୀରେ କେଉଁଠି ଏହାର ମାନେ ସେମିତି ଚିତ୍ର ନାହିଁ, ବୋଧେ ହିଟଲର ଟାଇମ୍ରେ ହେଇଥିବ। ସେଇଟା ହିଂସା ନୁହେଁ? ଆଉ ଏମାନେ କହିବେ ଦେଶଦ୍ରୋହୀ। ବଡ଼ ଦୁଃଖ ଲାଗୁଛି, ହସ ଲାଗୁଛି। ମୁଁ କହିଲି ପରା, ପଞ୍ଜାବ, ହରିୟାଣା ଯେଉଁଭଳିଆ ଲୋକ, ଯେଉଁ ଏରିଆର ଲୋକମାନେ ପ୍ରତ୍ୟେକ ଘରୁ ଘରୁ ଜଣେ ଯାଆନ୍ତି, ସୈନ୍ୟବାହିନୀରେ ଯୋଗ ଦିଅନ୍ତି, ତାଙ୍କୁ ଏମାନେ କହିବେ ଦେଶଦ୍ରୋହୀ।
ଶ୍ରୀଯୁକ୍ତ ପ୍ରଧାନ, ଆଉ ଏକ କ୍ରୋନୋଲୋଜିକୁ ମୁଁ ବୁଝି ହେଉନି, ସାରା ଓଡିଶା ମଧ୍ୟ ଆଜି ବୁଝିପାରୁନି। ଓଡିଶା ପଚାରୁଛି ଆପଣଙ୍କୁ ଯେ ଦେଶର 64 କୋଟି ଚାଷୀ ଅଛନ୍ତି, କିନ୍ତୁ ଦିଲ୍ଲୀର ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡିଶା, କେରଳ ଆଉ କିଛି ରାଜ୍ୟର ଚାଷୀ ଆନ୍ଦୋଳନରେ ସାମିଲ ହେଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ଆମେ ପ୍ରଥମ ପର୍ଯ୍ୟାୟରେ 92 ଲକ୍ଷ ଚାଷୀଙ୍କ ସହିତ ଆଲୋଚନା କରିଛୁ, ତାପରେ ଆମେ 700 ରାଲି କରିବୁ। ଓଡ଼ିଶାରେ ମଧ୍ୟ ଆପଣ ଦେଖିଥିବେ, ଜଗତସିଂହପୁର ଏବଂ ଢେଙ୍କାନାଳରେ କୃଷକ ସମାବେଶ ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଗଲା। ଅନେକ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଏବଂ ନେତା କର୍ମୀମାନେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ରାଜ୍ୟରେ କୃଷକ ସମାବେଶ କଲେ। ତେବେ ସବୁଠୁ ବଡ଼ ଅବୁଝା ପ୍ରଶ୍ନ ହେଉଛି ଯେ ଦେଶର 64 କୋଟି ଚାଷୀ ଅଛନ୍ତି, କୌଣସି ଚାଷୀ ସଂଗଠନ ଦିଲ୍ଲୀରେ ବସିଥିବା ଚାଷୀମାନଙ୍କୁ ବିରୋଧ କରୁନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ କାହିଁକି ଅନ୍ନଦାତାଙ୍କୁ ଦେଶଦ୍ରୋହୀ କହୁଛନ୍ତି? କାହିଁକି ଆଦାନୀ ଅମ୍ବାନୀଙ୍କ ପାଇଁ ଯୁକ୍ତି କରୁଛନ୍ତି ଯେ ହଁ, ରିଲାଏନ୍ସ ଫ୍ରେଶ ଖୋଲିବା ଦରକାର, ଛୋଟ ବଡ଼ ଚାଷୀଙ୍କ ବ୍ୟବସାୟ ବନ୍ଦ ହେଇଯିବା ଦରକାର? ଏଭଳି ବଡ଼ ବଡ଼ ବୟାନ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତା ରଖିପାରୁଛନ୍ତି, ଶ୍ରୀଯୁକ୍ତ ପ୍ରଧାନ?
ଏ ଯେଉଁ 92 ଲକ୍ଷ ଚାଷୀଙ୍କ ସାଙ୍ଗକୁ ସେମାନେ ନେଇଥିଲେ, ମଜା କଥା ହେଲା, RTI ବଳରେ କୋଶ୍ଚିନ୍ କରାଯାଇଥିଲା। କୃଷି ମନ୍ତ୍ରଣାଳୟ କହୁଛି ଯେ ଆମ ପାଖରେ କୌଣସି ରେକର୍ଡ଼ ନାହିଁ। ଆମ ଓଡ଼ିଶାର ନେତା ଏଠି ବି କେତେ ଜଣ ବିଜେପିରେ କହୁଛନ୍ତି 92 ଲକ୍ଷ ଚାଷୀଙ୍କ ସାଙ୍ଗରେ ପରାମର୍ଶ କରାଯାଇଥିଲା। ଆରେ, RTI ଉତ୍ତରରେ ତମରି ବିଭାଗ କହିଲାଣି ନାଇଁ, ସେମିତି କିଛି ରେକର୍ଡ଼ ନାହିଁ। କଥା ହେଉଛି କ'ଣ କି ନା, ଏମିତି ଗୋଟେ ମିଡ଼ିଆ ସେଟଅପ୍ କରିଦେଇଛନ୍ତି, ଅନର୍ଗଳ ଗାଇ ଚାଲିବେ, ତାଙ୍କୁ କି ପ୍ରଶ୍ନ କାଉଣ୍ଟର କୋଶ୍ଚିନ୍ କରିବେନି। ତାର ଫାଇଦା ସେମାନେ ନେଉଛନ୍ତି। ଟଙ୍କା ଗୁଡ଼ାଏ ଅଛି, ରାଲି କରୁଛନ୍ତି। ମୁଁ ତ ଚ୍ୟାଲେଞ୍ଜ କରି କହୁଛି, ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ଚ୍ୟାଲେଞ୍ଜ କରିଥିଲି, ଯେଉଁମାନେ ଏ କୃଷି ଆଇନ ଉପରେ ଡିସ୍କସନ୍ କରିବାକୁ ଚାହାନ୍ତି, ଆସନ୍ତୁ, ସାମ୍ନାକୁ ଆସନ୍ତୁ। ମୁଁ ତାଙ୍କଠୁ ହାରିଯିବାକୁ ପ୍ରସ୍ତୁତ ଅଛି। ଧାରା ୱାଇଜ୍ ଡିସ୍କସ୍ କରିବା, କେତେ ଭଲ ଚାଷୀଙ୍କ ପାଇଁ ଆଉ କେତେ ଖରାପ, ଡିସ୍କସନ୍ ହେଇଯାଉ। କୌଣସି ମିଡ଼ିଆର ସତ୍ସାହସ ନାହିଁ ଏଠି, ଗୋଟେ ଦୁଇଟାକୁ ଛାଡ଼ିଦେଲେ ମୂଳ ପ୍ରଶ୍ନ ଉପରେ ଡିସ୍କସନ୍ କରୁଛି। ତାଙ୍କୁ ହିଁ ମଞ୍ଚ ଦିଆଯାଉଛି ଯେଉଁମାନେ ନାନା ବେତେଣ୍ଡା କଥା କହୁଛନ୍ତି, ସମ୍ବିଧାନ ଭାଙ୍ଗିଗଲା, ଗଣତନ୍ତ୍ର ଭାଙ୍ଗିଗଲା। ଆରେ, ଗଣତନ୍ତ୍ରର ହତ୍ୟାକାରୀଙ୍କୁ ତ ତୁମେ ମୁଣ୍ଡରେ ବସାଉଛ ସେଠି। କ'ଣ ସେ ନ କରିଛନ୍ତି ଭାରତବର୍ଷରେ? ଯେତେ ପ୍ରକାର ହିଂସାତ୍ମକ କାଣ୍ଡ ଓଡ଼ିଶାରେ ଦେଖୁ। ଆପଣ ମୋତେ ସୁନୀଲ ବାବୁ କୁହନ୍ତୁ, ଯଦି ଓଡ଼ିଶାରେ ବିଜେପି ବାଲା କାଲି ଆନ୍ଦୋଳନ କରିବେ, ଭୁବନେଶ୍ୱର ଆସିବେ, ନବୀନ ବାବୁ ଭୁବନେଶ୍ୱର ବାହାରେ ରୋଡ଼ ଖୋଳିଦେବେ କି? ମଞ୍ଜୁର? ନବୀନ ବାବୁ କହିବେ ଭୁବନେଶ୍ୱର ବାହାରେ 3 ମାସ କାଳ ଟେଣ୍ଟ ଲଗେଇ ବସ, ମଞ୍ଜୁର? ଅତୀତରେ ତ କିଷାନ ଆନ୍ଦୋଳନ ହେଇଥିଲା ଓଡ଼ିଶାରେ, ତାଙ୍କୁ ଭୁବନେଶ୍ୱର ଭିତରେ ରୋକାଯାଇଥିଲା। ପରବର୍ତ୍ତୀ ସମୟରେ କଥାବାର୍ତ୍ତା ହେଇଥିଲେ, ତାଙ୍କୁ କୁହାଯାଇଥିଲା ଭୁବନେଶ୍ୱର ବାହାରେ ଟେଣ୍ଟ ପକାଇ ବସ। ଯେଉଁ ଜିନିଷଟା କାଲି ଟିଭି ଚ୍ୟାନେଲରେ ସେ ଓଟିଭିରେ ବସିକିରି ତାଙ୍କର ବିଭିନ୍ନ ସେ ଯେଉଁ ସ୍ତମ୍ଭକାର ରେଗୁଲାର ରାଜାରାମ ଶତପଥୀ, ତାଙ୍କୁ ମୋର ସିଧା ପ୍ରଶ୍ନ, ଆପଣ କୁହନ୍ତୁ, କାଲି ଭାରତୀୟ ଜନତା ପାର୍ଟି କାଲି ଗୋଟେ ଆନ୍ଦୋଳନ କରିବ ଭୁବନେଶ୍ୱର, ନବୀନ ପଟ୍ଟନାୟକ ଭୁବନେଶ୍ୱର ବାହାରେ ରସୁଲଗଡ଼ ପାଖରେ ରାସ୍ତା ଖୋଳିଦେବ କି? ଯେଉଁ କାମ ମୋଦି ସରକାର କରିଛନ୍ତି ଦିଲ୍ଲୀରେ, ସରକାରଙ୍କ ପରକୁ ହିଂସା କରେ, ଏଇଟା ସବୁ ହିନ୍ଦୀ ଫିଲ୍ମରେ ଭିଲିଆନ ମାନେ କରନ୍ତି ଆଜ୍ଞା, କୌଣସି ସରକାର କରନ୍ତିନି। ଗୋଟେ ମଞ୍ଚ ମିଳିଯାଇଛି ସେଠି। ହଁ, ତେଣୁ ଏସବୁ ତାଙ୍କର ଟଙ୍କା ଗୁଡ଼ାଏ ଅଛି, ଅଫିସ ଘର ତିଆରି କରୁଛନ୍ତି ଆଉ ଏଇଭଳିଆ ଗୋଟେ ଚଲାଉଛନ୍ତି, ଆଉ କ'ଣ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଚାଷୀମାନଙ୍କର ଆନ୍ଦୋଳନର ଭବିଷ୍ୟତ କ'ଣ ହେବ? ବାସ୍ତବରେ ମୋଦି ସରକାର ଏ ଆଇନକୁ ପ୍ରତ୍ୟାହାର କରିବେ ନା ନାହିଁ? ଏବଂ ଲୋକ ଏବେ ବି ଅବୁଝା ଅଛନ୍ତି, ଓଡ଼ିଶାର ଚାଷୀ ଏବେ ବି ଅବୁଝା ଅଛନ୍ତି ଯେ ବାସ୍ତବରେ ଏ ଆଇନ ଲାଗୁ ହେଲେ ଚାଷୀଙ୍କର କ୍ଷତି କ'ଣ ହେବ, ଚାଷୀଙ୍କର ଲାଭ କ'ଣ ମିଳିବ? ଯେଉଁଭଳିଆ ଭାରତୀୟ ଜନତା ପାର୍ଟିର ନେତା ଢେଙ୍କାନାଳର ଚାଷୀଙ୍କୁ କହିଲେ ଯେ କଙ୍କଡ଼ାହାଡ଼ର କୋବି ଲଣ୍ଡନରେ ବିକ୍ରି ହେବ, ଆଠମଲ୍ଲିକର ପୋଟଳ କାନାଡ଼ାରେ ବିକ୍ରି ହେବ। ଯଦି ଆଠମଲ୍ଲିକର ପୋଟଳ, କଙ୍କଡ଼ାହାଡ଼ର କୋବି ଲଣ୍ଡନ ଏବଂ ଆମେରିକାରେ ବିକ୍ରି ହେବ, ତାହେଲେ ଚାଷୀ ଏଥିରୁ ଲାଭ ପାଇବେ କି? ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ସୁରକ୍ଷିତ ରହିବ କି? ସଳଖ ହେଇପାରିବ କି?
ଏହା ପୂର୍ବରୁ ଆପଣ ଗୋଟେ କଥା ଉଠେଇଥିଲେ, ମୁଁ ସେ ଢେଙ୍କାନାଳ ପ୍ରସଙ୍ଗକୁ ଆସୁଛି। ହସ ଲାଗୁଛି ଆଜ୍ଞା, ଏଠା ପୋଟଳ ଇଟାଲୀରେ ବିକିବ, ଚାଷୀ ଯିବ କି? ବେପାରୀ କିଣିକି ନେବ। ଏବେ କ'ଣ ନେଉନି କି? ମନା ଅଛି କାହାକୁ? ଫରକଟା କ'ଣ ପଡ଼ିବ? ଦଲାଲି ହଟିଯିବ। ମୁକେଶ ଅମ୍ବାନୀ ସିଧା ଅଖା ନେଇକି ଆସିବେ କି ଆମର ଏଠୁ ପୋଟଳ କିଣିବାକୁ? ମିଡିଲ୍ ମ୍ୟାନ୍ ରଖିବ। ମିଡିଲ୍ ମ୍ୟାନ୍ ହଟିବେ କେମିତି? ବେତନଟା କଥା କହୁଛନ୍ତି, କେବଳ ଚାରି ପାଞ୍ଚଟି, ଯେମିତି ଆପଣ ଟେଲିକମ୍ ସେକ୍ଟରରେ ଦେଖିଥିବେ, ପ୍ରଥମେ ଗୁଡ଼ାଏ ପ୍ଲେୟାର ଥିଲେ, ତାପରେ ଖୋଦ୍ ରିଲାଏନ୍ସ ଅମ୍ବାନୀର ମଡେଲିଂରେ ଆସିଗଲେ ପ୍ରଧାନମନ୍ତ୍ରୀ, ଆଡ଼ଭର୍ଟାଇଜମେଣ୍ଟରେ ଆସିଗଲେ। ଏବେ ଗୋଟିଏ ପ୍ଲେୟାର ନାଁକୁ ମାତ୍ର। ଏୟାରଟେଲ୍ କ୍ଷତିଗ୍ରସ୍ତ, ଭୋଡ଼ାଫୋନ୍ ଯିବ ଯିବ ବୋଲି ହେଉଛି, ଜାଣିଶୁଣି ବିଏସ୍ଏନ୍ଏଲ୍କୁ ନଷ୍ଟ କରାହେଉଛି, ଏକମାତ୍ର ଚଲେଇବ। ଏ କ୍ଷେତ୍ରରେ ମଧ୍ୟ ସେଇଆ ହେବ। ଏ ଯେଉଁ କହୁଛନ୍ତି ଚାଷୀ ଏଣକେ ସ୍ୱାଧୀନତା ପାଇଗଲା, ଓଡ଼ିଶାରେ ଚାଷୀ ଅଭାବୀ ବିକୁନାହାନ୍ତି। ମଣ୍ଡି ବାହାରେ ଯେଉଁମାନେ ବିକୁଛନ୍ତି ତାଙ୍କୁ ତ ସ୍ୱାଧୀନତା ଦିଆହେଇଛି, ତାହେଲେ ଅଭାବୀ ବିକ୍ରି କମ୍ପ୍ଲେନ୍ କାହିଁ ହେଉଛି? ସବୁଠୁ ମଜା କଥା, ଏବେ କିଛି ଦିନ ହେଲା ବିଜେପି ବାଲା ତୁମ୍ବି ତୋଫାନ କରୁଛନ୍ତି, କ'ଣ ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି, ଧାନ ସରକାର ଉଠାଉନାହାନ୍ତି। ଆପଣ ତ ଧାନ ବିକ୍ରି ହେବାର ସବୁ ବନ୍ଦୋବସ୍ତ କରିସାରିଛନ୍ତି। ଗତ ବଜେଟ୍ ସମୟରେ ଆପଣଙ୍କର ଖୋଦ ଅର୍ଥମନ୍ତ୍ରୀ କହିଛନ୍ତି ଧାନ କିଣାକୁ ନିରୁତ୍ସାହିତ କରାଯାଉ। ଆପଣ ଏଫ୍ସିଆଇ ଯିଏ ଧାନ କିଣେ ତାକୁ କେନ୍ଦ୍ର ସରକାର ଆଉ ଟଙ୍କା ଦେଉନାହାନ୍ତି।
FCI ବର୍ତ୍ତମାନ 2.5 ଲକ୍ଷ କୋଟି ଟଙ୍କା ଲୋନ୍ ଆଣି କିଣୁଛି ଧାନ। ଗତ ବର୍ଷ ବଜେଟରେ ଖାଦ୍ୟ ସବସିଡ଼ି ବାବଦରେ ଯେଉଁ ଟଙ୍କା, ଯେଉଁଟାକି ଧାନ କିଣା ଫିଣାରେ ଖର୍ଚ୍ଚ ହୁଏ, 37% କମେଇ ଦେଇଛନ୍ତି। ଧୀରେ ଧୀରେ ଧାନ କିଣିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଦେଇ ଏଠି ଆପଣ କହୁଛନ୍ତି କ'ଣ ଧାନ କାହିଁ କିଣା ହେଉନି? ମୁଁ ନବୀନ ପଟ୍ଟନାୟକକୁ କ୍ଲିନ୍ ଚିଟ୍ ଦେଉନି, ଯେଉଁଠି ନ କିଣା ହେଇପାରୁଛି କିଣାଯାଉ। କିନ୍ତୁ କି ନାଟକ ଚଲେଇଛନ୍ତି ଆପଣ ଏଠି? କିଛିଟା ମିଡ଼ିଆକୁ ଧରି ଆପଣ ଗୋଟେ ଯାହା ପାଇବେ ତାହା କରିବେ। ମୁଁ ତ କହୁଛି, ସତ୍ସାହସ ଅଛି ଯଦି କୃଷି ଆଇନକୁ ନେଇ ଆସନ୍ତୁ, ଡିସ୍କସ୍ କରିବା।
ନାଇଁ, ଆଜି ଓଡ଼ିଶାର ଚାଷୀ ଜାଣିବାକୁ ଚାହୁଁଛି ଯେ ଏହାଦ୍ୱାରା କ୍ଷତି କ'ଣ ହେବ। ଆପଣଙ୍କ ଭାଷାରେ କ'ଣ କୁହାଯାଇପାରିବ ଯେ ବାସ୍ତବରେ ଏ ଆଇନ ଲାଗୁ ହେଲେ ଚାଷୀ କ୍ଷତିଗ୍ରସ୍ତ ହେବେ ନା ଚାଷୀ ଲାଭବାନ ହେବେ?
ଆଜ୍ଞା, ସିଧା କଥା, ମୁଁ ଚୁମ୍ବକ ଚୁମ୍ବକ କହୁଛି। ମୁଁ ତାଙ୍କୁ ତ ବାରମ୍ବାର ଟିଭି ଚ୍ୟାନେଲରେ ପଚାରୁଛି, ଆଜ୍ଞା, ଭଲ କ'ଣ ଏଥିରେ ଅଛି? ଆମ ନେତା ବି ପଚାରୁଛନ୍ତି, ଅରବିନ୍ଦ କେଜରିୱାଲ, इसमें अच्छा ही क्या है जिसके लिए आप लाए हैं? କ୍ଷତି କଥାଟା ମୁଁ କହୁଛି, ସେମାନେ ତାର ଉତ୍ତର ଦେଇପାରୁନାହାନ୍ତି। କ୍ଷତିଟା ହେବ କ'ଣ? ଧୀରେ ଧୀରେ APMC ମଣ୍ଡି ବ୍ୟବସ୍ଥା ସେମାନେ ବନ୍ଦ କରିବାକୁ ଯାଉଛନ୍ତି। ଯେତେବେଳେ ବାହାରେ ପ୍ରାଇଭେଟ୍ ମଣ୍ଡି ହେବ, ପ୍ରାଇଭେଟ୍ ମଣ୍ଡି ଜିଓ ଯେମିତି ପ୍ରଥମେ ଫ୍ରି ଦେଲା, ଟକ୍ ଟାଇମ୍ ଏବଂ ଇଣ୍ଟରନେଟ୍ ଫ୍ରି ଦେଇଥିଲା, ସମସ୍ତେ କିଣି ପକାଇଲେ, ସେ ମଧ୍ୟ ବାହାର ପ୍ରାଇଭେଟ୍ ମଣ୍ଡି APMC ମଣ୍ଡିଠୁ ଅଧିକା ରେଟ୍ରେ କିଣିବ, ଯାହାଫଳରେ ଚାଷୀ ଆଉ ସରକାରୀ ମଣ୍ଡିକି ଯିବେନି। ଧୀରେ ଧୀରେ ସରକାରୀ ମଣ୍ଡି ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ଟୋଟାଲ ଏ କୃଷିଜାତ ପଦାର୍ଥର କିଣା ବିକା ଘରୋଇ ମଣ୍ଡିକି ହାତକୁ ଚାଲି ଆସିବ। ତେଣୁ ସେମାନେ ଯେମିତି ମଣ୍ଡି ବନ୍ଦ ହେଇଛି ବିହାରରେ, ଯେମିତି ଧାନ କୁଇଣ୍ଟାଲ 800 ଟଙ୍କା, 900 ଟଙ୍କାରେ ବିକ୍ରି ହେଉଛି, ସାରା ଭାରତରେ ସେୟା ଚାଲିବ। ତେଣୁ ଏଇଟା ହେଲା ବଡ଼ କ୍ଷତି। କିଷାନ ହନ୍ତସନ୍ତ ହେବେ, ଚାଷ ଛାଡ଼ିକି ଟାଉନକୁ ଆସିବେ, ଟେମ୍ପୁ ଚଲେଇବେ, ସିକ୍ୟୁରିଟି ଗାର୍ଡ଼ରେ କାମ କରିବେ, ଜମି ପଡ଼ିଆ ପଡ଼ିବ। ଏଇଆ ହେଲା ଖେଳ। ସେମାନେ ଯେଉଁ କହୁଛନ୍ତି, ଗୋଟିଏ ଗୋଟିଏ ଲାଇନ୍ ସୁନୀଲ ବାବୁ କହୁଛନ୍ତି, କେତେଟା ଆମର ସୂକ୍ଷ୍ମ ବୁଦ୍ଧିଜୀବୀ ଅଛନ୍ତି, ଫ୍ରି ମାର୍କେଟ, ମାର୍କେଟ ଇକୋନୋମି, କାହିଁକି ଚାଷୀମାନେ ସବସିଡ଼ି ଉପରେ ଡିମାଣ୍ଡ ନିର୍ଭର କରିବେ? ତାର ମୁଁ ଉତ୍ତର ଦେଉଛି। ମୁଁ ମଧ୍ୟ ଫ୍ରି ମାର୍କେଟକୁ ସପୋର୍ଟ କରୁଛି। ଫ୍ରି ମାର୍କେଟରେ ଡିମାଣ୍ଡ ସପ୍ଲାଇର ଖେଳ ହୁଏ। ମାର୍କେଟ ଗୋଟେ ଜିନିଷ, ମନେ କରନ୍ତୁ ଟୁ ହ୍ୱିଲର ମାର୍କେଟ, ଯେତିକି ଚାହିଦା ଅଛି, ପ୍ରଡ୍ୟୁସର ମାନେ ସେତିକି ଟୁ ହ୍ୱିଲର ସାଙ୍ଗେ ସାଙ୍ଗେ କରିଦେବେ, ସପ୍ତାହକ ଭିତରେ ପ୍ରଡ୍ୟୁସ୍ କରିଦେବେ। କିନ୍ତୁ ଧାନ ଯେତିକି ଚାହିଦା ଅଛି, ଆପଣ ସେତିକି ଧାନ ଉତ୍ପାଦନ କରିବାକୁ 3 ମାସ 4 ମାସ ଲାଗିବ। ଆପଣ ଡିମାଣ୍ଡ ଦେଖି ଧାନ ଲଗେଇ ଦେଇଛନ୍ତି, ଧାନର ଡିମାଣ୍ଡ ଫଲ୍ ହେଇଗଲା, ପ୍ରଚୁର ଡିମାଣ୍ଡ ଧାନ ହେଇଗଲା, କ'ଣ କରିବେ ଚାଷୀ? ଯେଉଁଠି ଡିମାଣ୍ଡ ସପ୍ଲାଏ ମେଳ ଖାଉଥିବ, ତୁରନ୍ତ ଡିମାଣ୍ଡକୁ ମିଟ୍ କରିପାରୁଥିବ ସପ୍ଲାଏ, ସେଠି ଫ୍ରି ମାର୍କେଟ ଠିକ୍ ଅଛି। କୃଷି କ୍ଷେତ୍ରରେ ତାହା ହେଇପାରିବନି। କୃଷି କ୍ଷେତ୍ର ସରକାରୀ ପ୍ରୋଟେକ୍ସନ୍ ଦରକାର। ତେଣୁ ଇଏ ଅବାସ୍ତବ କଥା। କେତେଟା ଆମର ଯେଉଁ ପିଙ୍କ ପେପର, ଇଂଲିଶ ପେପର ପଢ଼ୁଛନ୍ତି, କହୁଛନ୍ତି ଯେଉଁ ଫ୍ରି ମାର୍କେଟ ହେବ, ଡିମାଣ୍ଡ ସପ୍ଲାଏର ଖେଳ ଚାଲିବ, ଏଟା ହୁଏନି। ଆପଣ ନିଜେ କହିଲେ 64 କୋଟି ଚାଷୀ ଭାରତରେ ଅଛନ୍ତି। 64 କୋଟି ଚାଷୀଙ୍କୁ ଆପଣ ଫ୍ରି ମାର୍କେଟକୁ ଛାଡ଼ିଦେବେ। ଆପଣ ଗତ 5 ବର୍ଷ ଭିତରେ ମାତ୍ର 100ଟା କମ୍ପାନୀକି 3.5 ଲକ୍ଷ କୋଟି ଟଙ୍କାର ଯେଉଁ କ୍ଷତି କରିଛନ୍ତି, ବ୍ୟାଙ୍କକୁ ଖୋଳ କରିଛନ୍ତି, ସରକାର ବଜେଟରୁ ଆମରି ଟିକସ ପଇସାରୁ ସେ ବ୍ୟାଙ୍କରେ ଭର୍ତ୍ତି କରୁଛନ୍ତି, ବ୍ୟାଙ୍କରେ କ୍ୟାପିଟାଲ ଖୋଳ କରିଦେଉଛନ୍ତି। ଲୋନ୍ ନେଉଛନ୍ତି, ସୁଝୁନାହାନ୍ତି, କ୍ୟାପିଟାଲ ଖୋଳ କରୁଛନ୍ତି। ବେଶୀ ନୁହେଁ, ମାତ୍ର 100ଟି କମ୍ପାନୀ। ସେମାନେ କେତେ ଲୋକଙ୍କୁ ଚାକିରି ଦେଉଛନ୍ତି, କାମଧନ୍ଦା ଯୋଗାଉଛନ୍ତି? ତମେ 64 କୋଟି ଲୋକଙ୍କର କାମଧନ୍ଦା ପାଇଁ ଯଦି ସବସିଡ଼ି ଦିଆଯାଉଛି, ସେଥିରେ କହୁଛ ନାଇଁ, ସବସିଡ଼ି ବନ୍ଦ କର। ଏଇଟା କ'ଣ? ରିକ୍ୟାପିଟାଲାଇଜେସନ୍ ତାକୁ କୁହାହେଉଛି, ବ୍ୟାଙ୍କ ରିକ୍ୟାପିଟାଲାଇଜେସନ୍। ତା ଅର୍ଥ କ୍ୟାପିଟାଲ ଖୋଳ ହେଇଯାଇଛି, ଆହୁରି ପୁଣି ଆମ ଲୋକଙ୍କ ଟଙ୍କା ଆଣିକି ବ୍ୟାଙ୍କରେ ଭର୍ତ୍ତି କର। କ୍ୟାପିଟାଲ ଖୋଳ ହେଉଛି କେଉଁମାନଙ୍କ ପାଇଁ? ଯେଉଁମାନେ ୟାଙ୍କ ପଲିଟିକାଲ ଫଣ୍ଡକୁ ଟଙ୍କା ଦେଉଛନ୍ତି, ଋଣ ନେଉଛନ୍ତି, ସୁଝୁନାହାନ୍ତି। ଗତ 5 ବର୍ଷ ଭିତରେ 3.5 ଲକ୍ଷ କୋଟି। 1 ତାରିଖରେ ବଜେଟ୍ ଆସିବ, ଆପଣ ସିଓର ଲେଖି ନିଅନ୍ତୁ, ପୁଣି ରିକ୍ୟାପିଟାଲାଇଜେସନ୍ ବାବଦରେ ସରକାର ବଜେଟ୍ ଦେବେ। କେଉଁଥିପାଇଁ ଦିଆଯିବ? କମ୍ପାନୀମାନେ ଲୋନ୍ ନେବେ, ସୁଝିବେନି। ଆପଣ ଗୋଟେ ଇଂଲିଶ ୱାର୍ଡ଼ ରଖିଛନ୍ତି, ରିକ୍ୟାପିଟାଲାଇଜେସନ୍ ଅଫ୍ ବ୍ୟାଙ୍କ। ତା ମାନେ ସିଧା ଅର୍ଥ ଏମାନେ ଟଙ୍କା ନେଇ ବ୍ୟାଙ୍କ ଖୋଳ କରିଦେଇଛନ୍ତି, କ୍ୟାପିଟାଲ ନଷ୍ଟ କରିଦେଇଛନ୍ତି, ସରକାର ପୁଣି ବଜେଟରୁ ଟଙ୍କା ଦେଉଛନ୍ତି, ସେଥିପାଇଁ ଦେବାକୁ ପ୍ରସ୍ତୁତ।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଅନେକ ଭାରତୀୟ ଜନତା ପାର୍ଟିର ନେତା ଏକ୍ଜାମ୍ପଲ ଦଉଛନ୍ତି, ଉଦାହରଣ ଦଉଛନ୍ତି ଯେ ବର୍ତ୍ତମାନ ଆପଣ ରିଲାଏନ୍ସ ଫ୍ରେଶକୁ ଯାଆନ୍ତୁ, ଫୁଲକୋବି ରିଲାଏନ୍ସ ଫ୍ରେଶରେ 12 ଟଙ୍କାରେ ମିଳୁଛି, ବଜାରରେ 20 ଟଙ୍କା। ତାହେଲେ ଗ୍ରାହକ କୋଉ ଜାଗାରୁ କିଣିବେ? ରିଲାଏନ୍ସରୁ କିଣିବେ ନା ବଜାରରୁ କିଣିବେ? ଚାଷୀ ଭାଇଙ୍କ ପାଖରୁ କିଣିବେ ନା ଅମ୍ବାନୀଙ୍କ ଦୋକାନରୁ କିଣିବେ? ଏ ଏକ୍ଜାମ୍ପଲ ଦଉଛନ୍ତି। କାହିଁକି ଚାଷୀ 20 ଟଙ୍କା ଫୁଲକୋବି ନଉଛି ବର୍ତ୍ତମାନ ସମୟରେ, ରିଲାଏନ୍ସ କାହିଁକି 12 ଟଙ୍କାରେ ଦଉଛି? ଏ ଉଦାହରଣ ଯେତେବେଳେ ଭାରତୀୟ ଜନତା ପାର୍ଟିର ଦଉଛନ୍ତି, ତାଙ୍କୁ କଣ ଜବାବ ଦିଆଯିବ ଶ୍ରୀଯୁକ୍ତ ପ୍ରଧାନ?
ତାର ଦୁଇଟା ଏକ୍ଜାମ୍ପଲ ମୁଁ ଦେବି। ଏ ବର୍ଷ ପଞ୍ଜାବରୁ ପ୍ରତିବର୍ଷ ଅପେକ୍ଷା ହାଏଷ୍ଟ ଧାନ କିଣା ହେଉଛି। ତାର କାରଣ ଆନ୍ଦୋଳନ ଚାଲିଛି, ଲୋକଙ୍କୁ କହିବାକୁ ଦେଖ ଆମେ ଧାନ କିଣା ବନ୍ଦ କରିନୁ। ଦ୍ୱିତୀୟ ଏକ୍ଜାମ୍ପଲ୍ ଦେବୁ, ଆପଣ ଯେଉଁ ରିଲାଏନ୍ସ ଫ୍ରେଶର ଉଦାହରଣ ଦେଲେ, ଏଇ ରିଲାଏନ୍ସ ବାଲା ଜିଓ ଆରମ୍ଭ କରିଥିଲେ, ମାଗଣାରେ ଦେଉଥିଲେ, ଯେତେ ଯାହାକୁ କଲ୍ କରିବ ଇଣ୍ଟରନେଟ୍ ଫ୍ରି। ଆଜି ସେ ଜିଓର ଅବସ୍ଥା କ'ଣ? ଗ୍ରାହକମାନଙ୍କଠୁ କେତେ ଟଙ୍କା ଲେଖେ ନେଉଛି? 299, 499 ଟଙ୍କା ନେଉଛି ନା ନାହିଁ? ସେତେବେଳକୁ ଆଉ କେହି ପିଠିରେ ପଡ଼ିବାକୁ ନାହିଁ। ଏୟାରଟେଲ୍ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଲୋନ୍ ସୁଝି ପାରୁନି, ରିଲାଏନ୍ସ ସାଙ୍ଗରେ କମ୍ପିଟିସନ୍ କରିପାରୁନି ଜିଓ ସାଙ୍ଗରେ। ସେଇ ଅବସ୍ଥା ହେବ। ଆଜି ରିଲାଏନ୍ସ ଫ୍ରେଶରେ ଯଦି କେଉଁଠି 12 ଟଙ୍କାରୁ ମିଳିଥିବ, ଯେଉଁଦିନ ବାକି ସବୁ ବନ୍ଦ ହେଇଯିବ, କେବଳ ରିଲାଏନ୍ସ ବିକିବ, କ'ଣ ଅବସ୍ଥା ହେବ ଆପଣ ଜାଣିଛନ୍ତି? ଆପଣ ଯଦି ଏସବୁ କରିବାର ଅଛି, ଆପଣ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ କାହିଁକି ସୀମା ବଢ଼େଇ ଦେଲେ? ଆପଣ କୋବି କହୁଛନ୍ତି 12 ଟଙ୍କାରେ ବିକ୍ରି ହେଉଛି, ସୋରିଷ ତେଲ କେତେ ଟଙ୍କାରେ ଆଜି ବିକ୍ରି ହେଉଛି, ଆଉ ଡାଲି କେତେ ଟଙ୍କାରେ ବିକ୍ରି ହେଇଛି? ଏ ନିୟମ ଆସିଲା ପରେ ସେସବୁର ରେଟ୍ ବଢ଼ିଛି କି ନାହିଁ? ଏସବୁ କେହି ପଚାରିବେନି। ଏସବୁ ଓଡ଼ିଆ ଯେଉଁ ବସିଛନ୍ତି ଆମର ବୁଦ୍ଧିଜୀବୀ ମାନେ, ରେଗୁଲାର ବୁଦ୍ଧିଜୀବୀ, ସେମାନେ ଏସବୁ ଡିସ୍କସନ୍ କରିବେନି। ଛବି ତିଆରି କରୁଛନ୍ତି, ଗୋଟେ ଗୋଲାପୀ ଛବି ତିଆରି କରୁଛନ୍ତି, ବାସ୍ତବତା ତାଠାରୁ ଭିନ୍ନ। କହୁଛନ୍ତି 1991 ମସିହାରେ ଯେଉଁ ପ୍ରକାର କରିଥିଲେ ମନମୋହନ ସିଂ ଗୋଟେ ସଂସ୍କାର, ଏବେ ଆମେ କୃଷି କ୍ଷେତ୍ରରେ ସଂସ୍କାର କରିବୁ। ମୁଁ ପା କହୁଛି, ଏ ସରକାର ହାତରେ ଏପର୍ଯ୍ୟନ୍ତ ଖଡ଼ା ସିଝିଲାଣି କି? କୋଉ ଗୋଟିଏ ପଦକ୍ଷେପ ଏମାନେ ନେଇଛନ୍ତି ଯେଉଁଟାକି ସକ୍ସେସଫୁଲି ହେଇଛି? ଡିମନିଟାଇଜେସନ୍ ଆପଣ ତ ଜାଣିଛନ୍ତି କ'ଣ ହେଲା, GST ଆପଣ ତ ଜାଣିଛନ୍ତି କ'ଣ ହେଲା। ଏବେ ଆପଣ ଦେଖୁଥିବେ, କହିଲେ ଆମେ ନିର୍ବାଚନ ସଂସ୍କାର କରିବୁ, କ'ଣ କଲେ? ଅଧିକ ଅସ୍ୱସ୍ଥ ବନେଇଦେଲେ। କୌଣସି ଗୋଟିଏ କାମ, କେବଳ ସେ କଂଗ୍ରେସ ଟାଇମ୍ରେ ଯେଉଁ ସବୁ ସ୍କିମ୍ ଥିଲା ତାକୁ ନାଁ ବଦଳେଇ ବଦଳେଇ ଛାଡ଼ୁଛନ୍ତି, ଆଉ ତ କିଛି ନୁହେଁ।
କେବଳ ପ୍ରଚାର କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଦେଶର ଚାଷୀମାନେ ଏ ଆଇନ ସପକ୍ଷରେ ଅଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟିର ନେତା ଏବଂ ଡକ୍ଟର ସମ୍ବିତ ପାତ୍ରଙ୍କ ଭଳି ଅତି ଚାଲାକ ନେତାମାନେ ଯେଉଁମାନେ ଅତି ମିଛ କହୁଛନ୍ତି ଯେ ଆମେ 92 ଲକ୍ଷ ଚାଷୀଙ୍କ ସହିତ ଆଲୋଚନା କଲୁ କରୋନା ସମୟରେ, ଆଜି ସେଇମାନଙ୍କ ପାଇଁ ପ୍ରଶ୍ନ ଯେ ଯଦି ଚାଷୀ ଏ ଆଇନ ସପକ୍ଷରେ ଅଛନ୍ତି, ଆପଣ ଗୋଟିଏ ଜାଗା ଦେଖାନ୍ତୁ, ଦେଶର ଗୋଟିଏ ରାଜ୍ୟରେ ଦେଖାନ୍ତୁ ଯେ ଚାଷୀମାନେ ଆଇନ ସପକ୍ଷରେ ଆନ୍ଦୋଳନ କରୁଛନ୍ତି।
କେବଳ ପ୍ରଚାର।
ଦିଲ୍ଲୀରେ ବସିଥିବା ଚାଷୀମାନଙ୍କୁ ସେମାନେ ଆହ୍ୱାନ ଦେଉଛନ୍ତି ଯେ ସେ ଆନ୍ଦୋଳନରୁ ପ୍ରତ୍ୟାହାର କରନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ଉଦାହରଣ ଆପଣ ଦେଖେଇ ପାରିବେ ନାହିଁ ସାରା ଦେଶର ଚାଷୀ ଏ ଆଇନ ସପକ୍ଷରେ ଅଛନ୍ତି। ଦେଶର 64 କୋଟି ଚାଷୀ ଏ ଆଇନ ବିପକ୍ଷରେ ଅଛନ୍ତି, ଏ ଆଇନ ବିରୋଧ କରୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଆଜି ସାରା ଓଡିଶା ବୁଝିପାରୁନି, ଯେତେବେଳେ ଦେଶର ଚାଷୀ ଚାହୁଁନାହାନ୍ତି ଏ ଆଇନ ଆମର ଆବଶ୍ୟକତା ନାହିଁ, ସେତେବେଳେ ମୋଦି ସରକାର ଏ ଆଇନକୁ ଲାଗୁ କରିବା ପାଇଁ କାହିଁକି ଜିଦରେ ଅଛନ୍ତି, ଏକଥା ଆଜି ସାରା ଓଡିଶା ବୁଝିପାରୁନାହାନ୍ତି। କଣ ଜବାବ ଦେବାକୁ ଚାହିଁବେ?
ସୁନୀଲ ବାବୁ, ସୁନୀଲ ବାବୁ, ଏଇଠୁ ଗୋଟେ ଲାଇନ୍ କହିଦେଉଛି। ଏ ଯେଉଁ ପ୍ରଚାର କରୁଥିଲେ ମାତ୍ର 6% ଚାଷୀକି ଏମ୍ଏସ୍ପିରେ ଲାଭ ହେଉଛନ୍ତି, ସେଟା ମିଛ ହେଇଗଲା। ଗୋଟେ ପ୍ରଚାର କରୁଥିଲେ 14-15% କରୁଛନ୍ତି। ଇଏ ଫିଗରଟା ଯେଉଁ 14-15%, ଏଇଟା 2013 ମସିହାର। 2013 ପରେ ଯେତେବେଳେ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା, ସ୍ଥିତି ବଦଳି ଯାଇଛି। ସାରା ଭାରତରୁ ଯେତେ ଧାନ କିଣା ହେଉଛି, ତାର 10% କେବଳ ଓଡ଼ିଶାରୁ କିଣା ହେଉଛି। ଆପଣ ଚିନ୍ତା କରନ୍ତୁ, ଏମ୍ଏସ୍ପି ବନ୍ଦ ହେଇସାରିଲା ପରେ ଓଡ଼ିଶାର ସ୍ଥିତି କ'ଣ ହେଇଯିବ?
ମିଛ ପ୍ରଚାର କରୁଛନ୍ତି। ମୁଁ ତ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି, ଆପଣ ବି ଡାକନ୍ତୁ ଭାରତୀୟ ଜନତା ପାର୍ଟି ଲୋକଙ୍କୁ, ଖୋଲାଖୋଲି ଆମ୍ନା ସାମ୍ନି ବସିକି ଚ୍ୟାଲେଞ୍ଜ କରିବା, ଡିସ୍କସ୍ କରିବା। ଲୋକ ଦେଖନ୍ତୁ, ଆମ ନେତା ଅରବିନ୍ଦ କେଜରିୱାଲ କହିଲେ 5 ଜଣ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆସନ୍ତୁ, 5 ଜଣ କିଷାନ ନେତା ଆସନ୍ତୁ, ଲୋକ ଟେଲିଭିଜନରେ ଦେଖନ୍ତୁ କେମିତି କ'ଣ ହେଲା, କେଉଁଟା ଭଲ କେଉଁଟା ମନ୍ଦ। 5 ମିନିଟ୍ ଟିକିବେନି। ଟଙ୍କା ଅମାପ ଅଛି, ଟେଲିଭିଜନ ଚ୍ୟାନେଲ, ନ୍ୟୁଜ୍ ପେପର ହାତରେ ଅଛି, ଯାହା ବୋଲି ତାହା ପ୍ରଚାର କରୁଛନ୍ତି। ଏ ଆନ୍ଦୋଳନ ବନ୍ଦ ହେବାର ନାହିଁ, ମୁଁ ଦେଖିପାରୁନି। ଆନ୍ଦୋଳନ ଆମେ କରୁନୁ, ଆମେ ସପୋର୍ଟ କରୁଛୁ। ଆନ୍ଦୋଳନ ବନ୍ଦ ହେବାର ନାହିଁ। ଏବଂ ଇଏ ଯେଉଁ ପ୍ରକାର ପ୍ରଚାର କରୁଛନ୍ତି ଯେ ଫାଟ ହେଇଗଲା, ସେ ଯେଉଁ ଦୁଇଟା ୟୁନିୟନ ଚାଲିଗଲା ବୋଲି କହୁଛନ୍ତି, ସେମାନେ ଆଙ୍କ ସାଙ୍ଗରେ ନଥିଲେ ମୂଳରୁ। ତେଣୁ ଇଏ ରୀତିମତ ପ୍ରଚାର ଚଲେଇଛନ୍ତି, ଏମାନେ ହିଂସାକାଣ୍ଡ କରିଦେଲେ। ଭାରତୀୟ ଜନତା ପାର୍ଟି ଏବଂ ମୋଦି, ଯେଉଁ ଲୋକ ହିଂସାକାଣ୍ଡ କଲା ମୋଦିଙ୍କ ସାଙ୍ଗରେ ତାର ଚିତ୍ର ଅଛି, ତାଙ୍କର ସନି ଦେଓଲଙ୍କୁ ବି ପ୍ରଚାର କରିଛନ୍ତି।
ନାଇଁ, ଆଜି ଅନ୍ଧଭକ୍ତମାନେ ବୁଝିବା ଦରକାର ଯେ ଦେଶର 64 କୋଟି ଚାଷୀ ଏ ଆଇନ ସପକ୍ଷରେ ନାହାନ୍ତି। ଦେଶର ତମାମ ରାଜନୈତିକ ଦଳ କେବଳ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଲା ପରେ ସେମାନେ ଏ ଆଇନ ସପକ୍ଷରେ ନାହାନ୍ତି। ତାହେଲେ ଭାରତୀୟ ଜନତା ପାର୍ଟି କେବଳ ଏକୁଟିଆ ଏ ଆଇନ ସପକ୍ଷରେ ଯେ ନାଇଁ, ଏ ଆଇନ ହେବା ଦ୍ୱାରା ଦେଶର ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ, ଦେଶର ଚାଷୀ ଆହୁରି ଆର୍ଥିକ ନିର୍ଭରଶୀଳ ହେବେ? ଶ୍ରୀଯୁକ୍ତ ପ୍ରଧାନ।
ନା, ସେମାନେ ଯଦି କହୁଛନ୍ତି ଆମେ 18 ମାସ 2 ବର୍ଷ କାଳ ଆମେ ଏ ଆଇନକୁ ସସ୍ପେଣ୍ଡ କରିଦେବୁ, ଯେଉଁଟାକୁ ସୁପ୍ରିମକୋର୍ଟ ବି ଏମିତି ତାର କାର୍ଯ୍ୟକାରିତା ସସ୍ପେଣ୍ଡ କରିଛନ୍ତି, ଏତେ ଅର୍ଜେଣ୍ଟ କ'ଣ ଥିଲା? ଆପଣ ମାର୍କ କରିବେ, ମୋଦି ସରକାର ଯେତେବେଳେ କିଛି ନୂଆ ଜିନିଷ କରେ, ବଡ଼ ଉତ୍ସବ କରେ, ମେକ୍ ଇନ୍ ଇଣ୍ଡିଆ, GST, ରାତି 12ଟା ବେଳେ ପାର୍ଲାମେଣ୍ଟରେ ସତିକା ଯେମିତି ସ୍ୱାଧୀନତା ଉତ୍ସବ ପାଳନ ହେଉଛି, ଏଇଟାକୁ କାହିଁ ଲୁଚା ଛପା କଲେ? ଜୁନ୍ 5 ତାରିଖ ଦିନ ଅର୍ଡ଼ିନାନ୍ସ ସାରିବା, ପ୍ରଚାର ନାହିଁ, କିଛି ନାହିଁ, ଲୁଚା ଛପା କାହିଁ କଲେ? ତମେ ଯଦି କହୁଛ ତମେ 18 ମାସ କିମ୍ବା 2 ବର୍ଷ ଏଟାକୁ ସସ୍ପେଣ୍ଡ ରଖିପାରିବ ଏବେ, ସେତେବେଳେ ଅର୍ଜେଣ୍ଟ ନଥିଲା। ବିରୋଧୀ ଦଳ ନେତାମାନେ ରାଜ୍ୟସଭାରେ କହିଲେ ୟାକୁ ସିଲେକ୍ଟ କମିଟିରେ ପଠାଅ। ସିଲେକ୍ଟ କମିଟିରେ ପଠାଇଥିଲେ ସେ କମିଟି ଲୋକମାନେ ବିଭିନ୍ନ ଚାଷୀ ସଂଗଠନକୁ ଡାକିକିରି ଆଲୋଚନା କରିଥାନ୍ତେ। ତମେ କାହିଁ ରାଜି ହେଲନି ସେତେବେଳେ? ଯଦି ଏତେ ଭଲ ସେଇଟା ଡିସ୍କସନ୍ ହେଇଥାନ୍ତା, 2 ବର୍ଷ ଅଟକିଥାନ୍ତା। ଯଦି କେତେ ଲୋକ କହୁଛନ୍ତି, ସେମାନେ ଯଦି କହୁଛନ୍ତି 2 ବର୍ଷ ସସ୍ପେଣ୍ଡ ରଖିବେ, କିଷାନ ନେତାମାନେ ରାଜି ହେଉନାହାନ୍ତି। ତାର ସିଧା ଆନ୍ସର ହେଲା, ଯଦି ଏଇ କଥାଟା ଅଟଳ ବିହାରୀ ବାଜପେୟୀଙ୍କଠୁ ଆସିଥାନ୍ତା ତାହେଲେ କିଷାନ ନେତାମାନେ ବିଶ୍ୱାସ କରିଥାନ୍ତେ। ପଦେ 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 କିଷାନମାନଙ୍କ ସାଙ୍ଗରେ ବିଶ୍ୱାସଘାତକତା କରାଯାଉଛି, ଡାହା ମିଛ କଥା କୁହାଯାଉଛି।
ତାହେଲେ କାହିଁକି ନରେନ୍ଦ୍ର ମୋଦିଙ୍କ ସରକାରକୁ ବିଶ୍ୱାସ କରିପାରୁନାହାନ୍ତି ଚାଷୀ?
ଏହି ନରେନ୍ଦ୍ର ମୋଦି ସରକାର 2014 ପୂର୍ବରୁ କହିଥିଲେ, ମୁଁ ପହଞ୍ଚିଲା ମାତ୍ରେ ପ୍ରଧାନମନ୍ତ୍ରୀ ସ୍ୱାମୀନାଥନ ରିପୋର୍ଟକୁ ଲାଗୁ କରିଦେବି। ପ୍ରଧାନମନ୍ତ୍ରୀ ହେଲେ, ସୁପ୍ରିମକୋର୍ଟରେ ଯାଇକି କହିଲେ ଏଇଟା ସମ୍ଭବ ନୁହେଁ, ଆଫିଡେଭିଟ୍ ଲେଖିକି ଦେଲେ। କିଷାନ ନେତାମାନେ କେମିତି ୟାକୁ ବିଶ୍ୱାସ କରିବେ? ତାପରେ ମିଛରେ କହିଲେ, ଭୁଲ ହିସାବ ଦେଇକି ଆମେ ଅଲରେଡ଼ି ଲାଗୁ କରିଦେଇଛୁ। କିଷାନ ନେତାମାନେ କେମିତି ବିଶ୍ୱାସ କରିବେ? ଆପଣ ସେ କଥା ଛାଡ଼ନ୍ତୁ, ଯେତେବେଳେ ଆଲୋଚନା ହେଉଛି, 11 ରାଉଣ୍ଡ ଆଲୋଚନା ହେଉଛି ଦୁଇ ପକ୍ଷ ଭିତରେ, ଆଲୋଚନାର ନିୟମ ହେଲା ପରସ୍ପର ପ୍ରତି ଗୋଟେ ଆପୋଷ ବିଶ୍ୱାସ। ଆପଣଙ୍କର ମୋର ଯେତେ ଝଗଡ଼ା ହେବ, ଯେବେଠୁ ମିଳାମିଶା ଆଲୋଚନା ହେବ, ପବ୍ଲିକଲି ଆମେ ପରସ୍ପର ବିରୁଦ୍ଧରେ କହିବା ବନ୍ଦ କରିଦିଉ। ଏପଟେ ଆଲୋଚନା ହେଉଛି, ସେପଟେ ତାଙ୍କ ରବିଶଙ୍କର ପ୍ରସାଦ କହୁଛନ୍ତି ଏମାନେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ଏମାନେ ଦେଶଦ୍ରୋହୀ, ଏମାନେ ପାକିସ୍ତାନୀ। ଆଲୋଚନା ଚାଲିଛି। ତେଣୁ ୟାଙ୍କର ଆଲୋଚନାରେ ଉଦ୍ଦେଶ୍ୟ ହିଁ ନଥିଲା। ଇଏ କଥାଟା କିଷାନ ନେତାମାନେ କ'ଣ ବୁଝିପାରୁନାହାନ୍ତି? ଏମାନେ କହିବ 18 ମାସ ଆମେ ସସ୍ପେଣ୍ଡ ରଖିବୁ, ସେମାନେ ବିଶ୍ୱାସ କରିଯିବେ। ମୁଁ ପରା କହୁଛି, ଯଦି ମୋଦିଙ୍କ ଜାଗାରେ ଅଟଳ ବିହାରୀ ବାଜପେୟୀ ଥାନ୍ତେ, ଅଟଳ ବିହାରୀ ବାଜପେୟୀ କାହିଁକି, ଯେକୌଣସି ପ୍ରଧାନମନ୍ତ୍ରୀ ଥାନ୍ତେ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ୱାର୍ଡ଼ର ଭ୍ୟାଲ୍ୟୁ ଥାଏ, ବାରମ୍ବାର କଥା ବଦଳାନ୍ତିନି, ତାହେଲେ ହୁଏତ କିଷାନ ନେତାମାନେ ବିଶ୍ୱାସ କରିଥାନ୍ତେ। ତାଙ୍କ ସାଙ୍ଗରେ ବାରମ୍ବାର ଖେଳ କରାଯାଉଛି, ତେଣୁ କେମିତି ବିଶ୍ୱାସ କରିବେ ଏଇଠି?
ତାଙ୍କର ଗଡ଼କରୀ ଯାଇକିରି କହୁଛନ୍ତି, ଇଲେକ୍ସନ ଟାଇମ୍ରେ ବହୁତ କଥା କୁହାଯାଏ, ତାକୁ ସିରିୟସଲି ନିଅନି। ଜୁମଲା ଥିଲା। ତାମାନେ କିଷାନକୁ, 64 କୋଟି ଲୋକଙ୍କୁ ତମେ ମିଛ କହିଥିଲ, ଆମେ ଗଲା ମାତ୍ରେ ଲାଗୁ କରିବୁ, ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବୁ। ମୋଦି ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ ବା ରିଟର୍ନ ଡିମାଣ୍ଡ କରିଥିଲେ, ୟାକୁ ଗୋଟେ ଲିଗାଲାଇଜ୍ କରାଯାଉ MSP। ପୁରା ପଲଟିଗଲା, ଆପଣ ପ୍ରଧାନମନ୍ତ୍ରୀ ଭଳିଆ ଲୋକ। ତେଣୁ ଇଏ ଗୋଟେ ଅଦ୍ଭୁତପୂର୍ବ ପରିସ୍ଥିତି। ଏଭଳି ପ୍ରଧାନମନ୍ତ୍ରୀକି କିଷାନ ନେତାମାନେ କେମିତି ବିଶ୍ୱାସ କରିବେ?
ଓକେ, ଶ୍ରୀଯୁକ୍ତ ପ୍ରଧାନ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଠାରୁ ଶେଷ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ଯେ ଆଇନ ଲାଗୁ ହେଲେ ମୋଦି ସରକାରଙ୍କର ଲାଭ କ'ଣ ହେବ, ଚାଷୀଙ୍କର କ୍ଷତି କ'ଣ ହେବ, ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ଏବଂ ଯେଉଁ ଚାଷୀ ଭାଇମାନଙ୍କୁ ଭାରତୀୟ ଜନତା ପାର୍ଟି ଏବଂ କିଛି ଅନ୍ଧଭକ୍ତ ଦେଶଦ୍ରୋହୀ ବୋଲି କହୁଛନ୍ତି, ଅନ୍ନଦାତାଙ୍କୁ ଆତଙ୍କବାଦୀ ନକ୍ସଲ ବୋଲି କହୁଛନ୍ତି, ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ବୋଲି କହୁଛନ୍ତି, ତାଙ୍କୁ କ'ଣ ଜବାବ ଦେବାକୁ ଚାହିଁବେ ଶ୍ରୀଯୁକ୍ତ ପ୍ରଧାନ?
ଶୁଣନ୍ତୁ, ଗୋଟେ ଜିନିଷ ଅତି ହେଇଗଲେ ନା, ସେଟା ଇତି ହେଇଯାଏ। ଦେହ ସୁହା ହେଇଗଲାଣି ଲୋକ। ୟାଙ୍କୁ ବିରୋଧ ଯିଏ କଲା, ତାଙ୍କର ପ୍ରଥମ ରିଆକ୍ସନ୍ ଦେଶଦ୍ରୋହୀ ତମେ। ତେଣୁ ଏଇଟା ଲୋକ ଜାଣିଗଲେଣି। କମନ୍ ଲାଙ୍ଗୁଏଜ ହେଲା ଦେଶଦ୍ରୋହୀ। 2014 ପୂର୍ବରୁ କେହି କାହାକୁ ଦେଶପ୍ରେମୀ, ଦେଶଦ୍ରୋହୀ ଏମିତି ହେଉନଥିଲା। ଏବେ ଯେଉଁ 2014 ପରଠୁ ଟିକେ ଟିକେ କଥାରେ ଗୋଟେ ଗାଳି ହେଲା, ତୁ ଗୋଟେ ଆଣ୍ଟି ନ୍ୟାସନାଲ୍। ଆରେ ଭାଇ, କେହି ଆଣ୍ଟି ନ୍ୟାସନାଲ୍ ନୁହେଁ। ବିଜେପି ବାଲା ବି ଆଣ୍ଟି ନ୍ୟାସନାଲ୍ ନୁହେଁ, କଂଗ୍ରେସ ବାଲା ନୁହେଁ, ସବୁ ନ୍ୟାସନାଲ୍। ଗୋଟେ ବାହାନା ଚିତ୍ର କରାହେଉଛି ସତିକା ଦେଶରେ ସିଭିଲ୍ ୱାର୍ ଚାଲିଛି, ଦଳେ ନ୍ୟାସନାଲ୍, ଦଳେ ଆଣ୍ଟି ନ୍ୟାସନାଲ୍। ଏସବୁ କିଛି ନୁହେଁ, ଗୋଟେ ବାହାନା ଲୋକମାନଙ୍କୁ, ଅନ୍ଧଭକ୍ତମାନଙ୍କୁ ତାଙ୍କ କନଜମ୍ପସନ୍ ପାଇଁ ଏଇଟା ଗୋଟେ ଛଡ଼ା ହେଉଛି। ପ୍ରକୃତ ଖେଳ ହେଉଛି କ'ଣ? ଯେମିତି ରିଲାଏନ୍ସ ଦ୍ୱାରା ସମ୍ପୂର୍ଣ୍ଣ ଟେଲିକମ୍ ସେକ୍ଟରକୁ ଅମ୍ବାନୀଙ୍କ ହାତକୁ ଛାଡ଼ି ଦିଆଗଲା। ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି, ଯେଉଁଟା ମୁଁ ଆଗରୁ ମଧ୍ୟ ଲେଖିଥିଲି ଗୋଟେ ଜାଗାରେ। ଆଜି ସୋରିଷ ତେଲ, ଖାଇବା ତେଲ, 70% ଦେଶର ଖାଇବା ତେଲ ବିଦେଶରୁ ଆମଦାନୀ ହେଉଛି। 92 ମସିହାରେ, ବେଶୀ ଦିନ ତଳେ ନୁହେଁ, ଆମ ଦେଶରେ ଯେତିକି ଖାଇବା ତେଲ ଥିଲା, 95% ଦେଶରେ ପ୍ରଡକ୍ସନ୍ ହେଉଥିଲା। ଏବେ ଆମ ଦେଶରେ ଯେତିକି ଦରକାର ତାର 70% ଆମଦାନୀ ହେଉଛି ଏବଂ ତାର 30% ଅଦାନୀ କରୁଛନ୍ତି। ଏଇଟା କ'ଣ ଲୋକ ଜାଣିବା ଦରକାର। ଏଇଟା କ୍ଲିଅର କଟ୍, ଯେଉଁଥିରେ ପାମ୍ ଅଏଲ୍, ସୋୟାବିନ୍ ଅଏଲ୍ ମିଶିକି ଆସୁଛି, ହାର୍ଟ ଆଟାକ୍ ପ୍ରୋନ୍ ଖାଇବା ତେଲ ଅଦାନୀଙ୍କ ହାତକୁ ଛାଡ଼ି ଦିଆଯାଇଛି। ବିଭିନ୍ନ କେସ୍ ଅଛି, କେମିତି ପ୍ରାଇସ୍ ମାନିପୁଲେଟ୍, କେତେବେଳେ ଏକ୍ସପୋର୍ଟ ବନ୍ଦ କରିଦେବୁ, କେତେବେଳେ ଏକ୍ସପୋର୍ଟ ଚାଲୁ ରଖିବୁ। ଏଇ କମ୍ପାନୀମାନଙ୍କୁ ବିଭିନ୍ନ ରକମରେ ସାହାଯ୍ୟ କରାଯାଉଛି। କିଛିଟା ଲୋକଙ୍କୁ ହେଲ୍ପ କରିବା ପାଇଁ, ପାର୍ଟି ଫଣ୍ଡ ଯୋଗାଡ଼ କରିବା ପାଇଁ, ପାର୍ଟି ଅଫିସ୍ ତିଆରି କରିବା ପାଇଁ, ବିରାଟ ବିରାଟ ରାଲି ତିଆରି କରିବା ପାଇଁ ଏ ଗୋଟେ ମେକାନିଜିମ୍ ତିଆରି ହେଇଛି। ଭାରତ ବହୁତ ବିରାଟ, ବହୁତ କମ୍ପ୍ଲିକେଟେଡ଼, ବହୁତ ଭେରାଇଟିର ଲୋକ ଅଛନ୍ତି ଆଜ୍ଞା। ଆକବର ବହୁତ ବଡ଼ ସମ୍ରାଟ ଥିଲେ, ଆଉରଙ୍ଗଜେବ ବହୁତ ବଡ଼ ସମ୍ରାଟ ଥିଲେ, ବ୍ରିଟିଶ ବହୁତ ପାୱାରଫୁଲ୍ ଥିଲା। ଭାରତକୁ କଣ୍ଟ୍ରୋଲ କରିପାରିନାହାନ୍ତି, ପରିବର୍ତ୍ତନ କରି ଭାରତର କ୍ୟାରେକ୍ଟର ଯାହା ତାକୁ ଚେଞ୍ଜ କରିପାରିନାହାନ୍ତି। କିସ୍ ଖେତ କି ମୂଲି? ମୁଁ ତ କହୁଛି, ଇଏ ଦିନ ବହୁତ ଦିନ ନୁହେଁ। ମୁଁ କହୁନି ଇଲେକ୍ସନ ରେଜଲ୍ଟ କଥା କହୁନି, ଏ ଯେଉଁ ପ୍ରକାର ପରିବର୍ତ୍ତନ ଆଣିବା କହୁଛନ୍ତି, ଲୋକ ବରଦାସ୍ତ କରିବେନି, କେବେ ବରଦାସ୍ତ କରିବେନି।
ଶ୍ରୀଯୁକ୍ତ ପ୍ରଧାନ, 160ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି, ଜୀବନ ଦେଇ ସାରିଲେଣି।
ମୁଁ ବହୁତ ଆଶାବାଦୀ।
ଏବେ ଅନ୍ନଦାତା ଅନ୍ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲାଣି, କିନ୍ତୁ ମୋଦି ସରକାରଙ୍କର ହୃଦୟ ତରଳୁନି। ଚାଷୀ ଦମନ ପାଇଁ ଅଭିଯାନ ଚାଲିଛି। ଶ୍ରୀଯୁକ୍ତ ପ୍ରଧାନ, ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବି।
ଏତେ ଏ ଯେଉଁ ଅମାନବିକତା, କୌଣସି ଆରେ ପଟାନ୍ତରରେ ଏଭଳିଆ ଅମାନବିକତା ପୃଥିବୀ ଇତିହାସରେ କମ୍ ଦେଖିବାକୁ ମିଳିବ। ଆମେ ଗଣତନ୍ତ୍ର ସିମ୍ବଲ ନଷ୍ଟ ହେଲା ବୋଲି କିଛି ଲୋକ ଯାଇକିରି ତାକୁ
ଚାଷୀଙ୍କୁ ଦେଶଦ୍ରୋହୀ କୁହାଯାଇପାରୁଛି।
ଚାଷୀଙ୍କୁ ଦେଶଦ୍ରୋହୀ କହିବ, ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି ଆଜ୍ଞା। ଆପଣଙ୍କ ମନେ ଥିବ, 2015 ମସିହାରେ ଭୂମି ସୁଧାର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ବେଳେ ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ଚାଷୀ ରାଲି ହେଇଥିଲା। ଗୋଟେ ଚାଷୀ ଗଛ ଉପରେ ଚଢ଼ିଥିଲା, ଆକ୍ସିଡେଣ୍ଟାଲି ମରିଗଲା।
ପ୍ରଧାନମନ୍ତ୍ରୀ ଟେଲିଭିଜନରେ କାନ୍ଦିଥିଲେ ଚାଷୀଙ୍କ ପାଇଁ, ଟ୍ୱିଟ୍ କରିଥିଲେ, ମୋ କିଷାନ ଭାଇ ମରିଗଲା। ଆଜି ତ 160 ଉପରେ ଲୋକ ମଲେଣି, ସେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ କାହିଁ?
ହୃଦୟ ତରୁଣ।
ପ୍ରଧାନମନ୍ତ୍ରୀଙ୍କ ସମବେଦନା କାହିଁ?
ଅର୍ଥାତ୍ ଚାଷୀଙ୍କ ଜୀବନର ମୂଲ୍ୟ କିଛି ନାହିଁ ଶ୍ରୀଯୁକ୍ତ ପ୍ରଧାନ।
କି ପ୍ରକାର ନାଟକ, କି ପ୍ରକାର ନାଟକ ଚାଲିଛି? ନାଟକ ବେଶୀ ଦିନ ନୁହେଁ। ଭାରତ ଗୋଟିଏ ଅଲଗା ପ୍ରକାର ଦେଶ, ଏ ନାଟକ ବେଶୀ ଦିନ ଚାଲିବନି। ଆପଣ ଦେଖନ୍ତୁ, ପାର୍ଲାମେଣ୍ଟରେ ଯିଏ ଆଇନକୁ ସମର୍ଥନ କରୁଥିଲେ ତାଙ୍କର ଅକାଳୀ ଦଳ ଲାଷ୍ଟକୁ ସେ ନିଜକୁ ଅଲଗା କରିଦେଲା। ଧୀରେ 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 ଏକୁଟିଆ ହେଇଯିବେ। ତେଣୁ ଏ ଦେଶର ଲୋକ ବହୁତ ପାୱାରଫୁଲ୍।
ଆଗକୁ ପରିସ୍ଥିତି କଣ ହବ ଶ୍ରୀଯୁକ୍ତ ପ୍ରଧାନ?
ଏଥିରେ ନିଶ୍ଚିତ ମୁଁ ଆଶାବାଦୀ, କିଷାନମାନଙ୍କର ବିଜୟ ହେବ, ଭାରତୀୟ ଜନସାଧାରଣଙ୍କର ବିଜୟ ହେବ। ମୁଁ ବଡ଼ ଚିନ୍ତିତ ଅନ୍ଧଭକ୍ତମାନଙ୍କ ପାଇଁ, ସେମାନଙ୍କ ମୁହଁରେ ମୁଣ୍ଡରେ ବୁଦ୍ଧି କେବେ ଆସିବ, ସେଥିପାଇଁ ମୁଁ ଚିନ୍ତିତ।
ବହୁତ ବହୁତ ଧନ୍ୟବାଦ। ରଙ୍ଗାଚରଣ ପ୍ରଧାନ, ଆମ ଆଦମୀ ପାର୍ଟିର ମୁଖପାତ୍ର ଆମ ସହିତ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ଚାଷୀ ଆନ୍ଦୋଳନର ଭବିଷ୍ୟତ କଣ ହବ।
ଗୋଟିଏ ଲାଇନ୍ ଖାଲି ଗୋଟିଏ ଲାଇନ୍ ଆପଣଙ୍କୁ ଅନୁରୋଧ, ଆପଣ ଆହ୍ୱାନ କରନ୍ତୁ, ଏ କିଷାନ ଆଇନ ଉପରେ ଯଦି କିଏ ଯୁକ୍ତି କରିବାକୁ ଚାହାନ୍ତି, ସେ ଓଟିଭିରେ ମଞ୍ଚରେ ବସିକିରି ହଲ୍ଲା କରିବା ଅପେକ୍ଷା ଆପଣ ଡାକନ୍ତୁ ମୋ ସାଙ୍ଗରେ, ମୁଁ ତାଙ୍କୁ ଆହ୍ୱାନ କରୁଛି। ସେ ନବୀନ ଦାସ ହୁଅନ୍ତୁ କି ରାଜାରାମ ଶତପଥୀ ହୁଅନ୍ତୁ କି ନଟବର ଖୁଣ୍ଟିଆ ହୁଅନ୍ତୁ, ଆସନ୍ତୁ ମୋ ସାମ୍ନାରେ ଯୁକ୍ତି କରିବେ, ମୁଁ ଚ୍ୟାଲେଞ୍ଜ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଙ୍ଗାଚରଣ ପ୍ରଧାନ। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ। ଆହ୍ୱାନ ଦଉଛନ୍ତି ଯେ ଯେଉଁମାନେ ଆଇନ ସମ୍ପର୍କରେ ବୁଝିପାରୁନାହାନ୍ତି, ଯେଉଁମାନେ ଚାଷୀ ଭାଇମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ପାଗଳଖାନାରୁ ଆସିଥିବା ବ୍ୟକ୍ତି ବୋଲି କୁହାଯାଉଛି। ଆଜି ସେମାନଙ୍କ ପାଇଁ ଆହ୍ୱାନ ଦର୍ଶକ ବନ୍ଧୁ ଯେ କମ ସେ କମ ଯଦି ଆଇନ ସମ୍ପର୍କରେ ଯୁକ୍ତି କରିବାର ଅଛି, ସିଧାସଳଖ ଭାବେ ରଙ୍ଗାବାବୁ ଆହ୍ୱାନ ଦଉଛନ୍ତି, ତାଙ୍କ ସହିତ ଆପଣ ବିତର୍କ କରିବା ପାଇଁ ଏକ ମଞ୍ଚ ପ୍ରସ୍ତୁତ ହେବା ଦରକାର ଏବଂ ସେ ବିତର୍କ ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଆମ ସହିତ ଆଲୋଚନାରେ ଦର୍ଶକ ବନ୍ଧୁ ସାମିଲ ହେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଚାଷୀ ଆନ୍ଦୋଳନର ଭବିଷ୍ୟତ କଣ ହେବ। ବର୍ତ୍ତମାନ ଯାହା ସାରା ଦେଶର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଚାଷୀ ଆନ୍ଦୋଳନର ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ପୁରା ସ୍ପଷ୍ଟ ଯେ ଚାଷୀ ଭାଇ ତାର ଆନ୍ଦୋଳନରୁ ଓହରିବେ ନାହିଁ ଯେ ପର୍ଯ୍ୟନ୍ତ ମୋଦି ସରକାର ଏ ଆଇନକୁ ପ୍ରତ୍ୟାହାର ନ କରିନାହାନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ଏବେ ଅନ୍ନଦାତା ନିଷ୍ପତ୍ତି ନେଇଛି, ଅନ୍ନ ଛାଡ଼ କରିବ। ଅନ୍ନଦାତା ଯିଏ ଦେଶ ସାରା ଦେଶବାସୀଙ୍କୁ ଅନ୍ନ ଯୋଗାଉଛି, ଆଜି ସେଇ ଅନ୍ନଦାତା ଦର୍ଶକ ବନ୍ଧୁ ଆଜି ଅନ୍ନ ଛାଡ଼ିବ। ଏ କଥାକୁ ଅତି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, କାରଣ ମୋଦି ସରକାର ଯେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଏ ଆଇନକୁ ପ୍ରତ୍ୟାହାର ନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଚାଷୀ ଭାଇମାନେ ତାଙ୍କ ନିଜ ଜିଦ୍ରେ ଅଟଳ ରହିବେ ଏବଂ ଯେତେ ମିଥ୍ୟା ମାମଲା ଏବଂ ମକଦ୍ଦମା ରୁଜୁ ହେଲେ ମଧ୍ୟ ଚାଷୀ ଆନ୍ଦୋଳନ ଏବଂ ଚାଷୀ ଏକତାରେ କୌଣସି ଫାଟ ସୃଷ୍ଟି ହେବ ନାହିଁ। ଏଭଳି ଅନେକ ମତ ବର୍ତ୍ତମାନ ଚାଷୀ ସଂଗଠନର ନେତାମାନେ ସ୍ପଷ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖିବାର ଅଛି ଆଗାମୀ ଦିନରେ ଆନ୍ଦୋଳନ କେଉଁ ରୂପକୁ ନେଉଛି। କିନ୍ତୁ ଅନ୍ୟପଟେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ, ନଚେତ୍ ଅନ୍ଧ ଭକ୍ତମାନେ ଏଭଳି ଅପପ୍ରଚାର କରିବେ, ଚାଷୀ ଭାଇଙ୍କୁ ଦେଶଦ୍ରୋହୀ, ଆତଙ୍କବାଦୀ, ନକ୍ସଲ ବୋଲି କହିବେ। ସେମାନଙ୍କୁ ଜବାବ ଦେବା ପାଇଁ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଆପଣ ନିଜସ୍ୱ ମତାମତ ଦେବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆପଣଙ୍କର ଭିଡ଼ିଓକୁ ନିଜେ ତିଆରି କରି ଆପଣ ପଠାନ୍ତୁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି, ସାରା ଓଡିଶା ଆପଣଙ୍କ ମତ ଦେଖିବ ଏବଂ ମତାମତ ଦେଖିବ ଦର୍ଶକ ବନ୍ଧୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଦର୍ଶକ ବନ୍ଧୁ ଆପଣଙ୍କ ସହିତ ଦେଖା ହେବ এই ବିତର୍କକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।